ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ମାତୃଭୂ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ରବିବାର ଆସରେ ଆମମାନେ ଦି କ୍ୱେଷ୍ଟ ବା ଜିଜ୍ଞାସା ଆମର ଏବଂ ଉତ୍ତର ଭବେଶ ଭାଇଙ୍କର। ଏହି କ୍ରମରେ ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରିବି, ଭବେଶ ଭାଇ ଆମମାନଙ୍କୁ ଆମମାନଙ୍କର ଜିଜ୍ଞାସାର ଉତ୍ତର ପ୍ରଦାନ କରିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ରବିବାରର ଏଇ ପ୍ରାତଃ ଅଧିବେଶନ ସାଧାରଣତଃ ପ୍ରଶ୍ନ ଓ ଉତ୍ତର ପାଇଁ ଅଭିପ୍ରେତ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯେଉଁମାନେ ସମ୍ମତ ହେଇଛନ୍ତି ଏବଂ ନିଜର ଉପସ୍ଥିତିକୁ ଏଠାରେ ଆଣିପାରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଅମିତା ବାପା ଏବଂ ଗୋଲାପ ବାପା। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। 25 ନଭେମ୍ବରର ପ୍ରମୋଦ ଭାଇଙ୍କର ଏକ ପ୍ରଶ୍ନକୁ ନେଇ ଆମେ ବର୍ତ୍ତମାନ ଉପସ୍ଥିତ ହେଉଛୁ। ପ୍ରଶ୍ନଟି ଥିଲା, "Please difference between self consecration and self surrender. In Synthesis of Yoga, Self Consecration and Matrachanavali volume 14 separately mentioned Atmasarga and Atmadana." ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ବୁଝିବା ଯେ ସେଲ୍ଫ କନସିକ୍ରେସନ କହିଲେ ଆମେ କଣ ବୁଝୁଛୁ, ଆଉ ତାପରେ ସେଲ୍ଫ ଡିଭୋସନ କହିଲେ କଣ ବୁଝୁଛୁ। ସେମାନଙ୍କ ଭିତରେ ଥିବା ପାର୍ଥକ୍ୟ ଆପେ ଆପେ ତା ଭିତରୁ ବାରି ହେଇଯିବ ବା ସେମାନଙ୍କ ଭିତରେ ଥିବା ସମାନତା ବି ଆପେ ଆପେ ଆମ ଆଗରେ ଧରାଦେବ। କନସିକ୍ରେସନର ଯେଉଁ ବର୍ଣ୍ଣନା ଏଠି ରହିଛି, a process by which one trains the consciousness to give itself to the divine, becomes in its fullness a devoting of all our being to the divine, therefore also of all our thoughts and our works. ମୁଁ ଭାବୁଛି ୟାଠାରୁ ଆଉ ସୁନ୍ଦର ସଂଜ୍ଞା ବା ବର୍ଣ୍ଣନା ଅସମ୍ଭବ। ଆମେ କନସିକ୍ରେସନ କହିଲେ ପରମ ବିଶୁଦ୍ଧତା ବୁଝୁଛୁ ବା ବିଶୁଦ୍ଧିକରଣ, ବିଶୁଦ୍ଧତା। ହେଲେ ଏଇ ବିଶୁଦ୍ଧତାଟା ଆସେ କିପରି? ଆମ ଜଗତରେ ଭୌତିକ ଭାବରେ ବିଶୁଦ୍ଧତା ଆସିବାକୁ କେତେ କେତେ ରାସ୍ତା ରହିଛି। ଆମେ କଣ କରୁ? ଝାଡୁ କରିଦଉ, ନହେଲେ ପୋଛା ମାରିଦଉ, ନହେଲେ ଗୋବର ପାଣି ଛିଞ୍ଚି ଦଉ, ନହେଲେ ଗଙ୍ଗା ଜଳ ପକେଇ ଦଉ। ଯଦି ବସ୍ତ୍ର ହେଇଥିବ ଆମେ ତାକୁ ପାଣିରେ ଧୋଇ ଦଉ, ନହେଲେ ତାକୁ ଡିଟରଜେଣ୍ଟରେ ଧୋଇ ଦଉ। ଯଦି ଆମ ଶରୀର ହେଇଥିବ ଆମେ ତାକୁ ଗାଧୋଇ ପକେଇବା ବାଥରୁମରେ ବଢିଆ କି ଭଲ ସାବୁନରେ ବା ଭଲ ବଡି ଆଜି କେତେ କେତେ ଲିକ୍ୱିଡ ସବୁ ମିଳୁଛି, କେତେ କେତେ ତରିକା ଅଛି। କିନ୍ତୁ ବିଶୁଦ୍ଧିକରଣ କଣ ପ୍ରକୃତରେ ସେଇ ବାଟରେ ହୁଏ? ଗୋଟେ ଭୌତିକ ବିଶୁଦ୍ଧିକରଣ ବିଶୁଦ୍ଧିକରଣ ନୁହେଁ। ଯେତେ ପର୍ଯ୍ୟନ୍ତ ଚେତନାରେ ବିଶୁଦ୍ଧପଣ ଆସିନାହିଁ ତ ଆମେ ସମ୍ଭବ ନୁହେଁ ଏଇ ପରିସ୍ଥିତି ଗୁଡ଼ିକ ଗୋଟେ ମାନେ କଣ ଶୁଭାନୁଧ୍ୟାୟୀ ବା ଗୋଟେ ଆବସଲ୍ୟୁଟ ଗୁଡନେସ୍, ଯାହାକୁ ପରମ ଶୁଭଙ୍କର ଅବସ୍ଥା ଆସିପାରୁନାହିଁ। ତାହେଲେ କଣ କଲେ ଆମେ ବିଶୁଦ୍ଧି ଭିତରକୁ ଆସିବା? ମନେ କରନ୍ତୁ ଗୋଟେ ଅଳଙ୍କାର, ଅଳଙ୍କାର, ଧାତୁ, ସେଗୁଡ଼ିକୁ ନିଆଁରେ ପୋଡ଼ିଲେ ହିଁ ତା ଭିତରେ ବିଶୁଦ୍ଧତା ଆସେ। ସେଇଭଳି ଆଉ କିଛି ଯଦି ଆବର୍ଜନା ରହିଛି, ଆମେ ତାକୁ ଅଗ୍ନି ସଂଯୋଗରେ ଆଣିଲେ ସେ ବି ବିଶୁଦ୍ଧ ହେଇପାରେ। କିଏ ଜଳ ସଂଯୋଗରେ ଆସୁଛି, କିଏ ଅଗ୍ନି ସଂଯୋଗରେ ଆସୁଛି, କିଏ ଅନ୍ୟାନ୍ୟ କୌଣସି ପଦାର୍ଥ ସମୂହରେ ଆସିଲେ ବିଶୁଦ୍ଧ ହେଉଛି। କିନ୍ତୁ ଆମେ ଆମ ପାଖରେ ଯୋଉ ସତ୍ତାମାନ ରହିଛନ୍ତି, ପ୍ରାଣିକ ସତ୍ତା, ଆମର ମନସ ସତ୍ତା, ଆଉ ଆମର ଚତୁସତ୍ତା ତ ପରିଶୁଦ୍ଧ ହବାର ନାହିଁ, ଆଉ ଆମର ଦେହ ସତ୍ତା ବା ଶରୀର ସତ୍ତା, ଏଗୁଡ଼ିକ ଏଇ କାର୍ତ୍ତିକ ମାସରେ ଭୋର ଉଠି ଗାଧୋଇ ପଡ଼ିକି ତା ପର ସମୟରେ ଅନ୍ୟାନ୍ୟ ଯେତେ ସବୁ ଭୁଲ କାମ ରହିଛି ସେମିତି କଲେ ହବ ନାହିଁ ବିଶୁଦ୍ଧ। ଅନେକ ଲୋକ କୁହନ୍ତି କାର୍ତ୍ତିକ ମାସ ପବିତ୍ର ମାସ, ଏଠି ଗାଧୋଇ ପଡ଼ିଲେ, ଗଙ୍ଗା ନଦୀରେ ଗାଧୋଇ ପଡ଼ିଲେ, କୁମ୍ଭରେ ଗାଧୋଇ ପଡ଼ିଲେ ତ ଏସବୁ ହଉଛି ପବିତ୍ରୀକରଣ। ତ ଗଙ୍ଗାରେ ଗାଧୋଇ ପଡ଼ିଲେ ଯଦି ପବିତ୍ରୀକରଣ ହେଇଯାଉଥାନ୍ତା, ତାହେଲେ ତ ମାଙ୍କୁ କି ପ୍ରଭୁଙ୍କୁ ଏତେ କଷ୍ଟ କରିବାକୁ ପଡିନଥାନ୍ତା ଏଇ ଟ୍ରାନ୍ସଫର୍ମେସନଟା ତିଆରି କରିବାକୁ। ତେଣୁ କନସିକ୍ରେସନକୁ ସିଧା ସିଧା ସେ କହୁଛନ୍ତି, a process by which one trains the consciousness to give itself to the divine. ନିଜର ଚେତନାକୁ ଆପଣ ଏଭଳି ଗୋଟେ ପ୍ରସ୍ତୁତି ସ୍ତରରେ ନେବେ, ତାଲିମ ସ୍ତରରେ ନେବେ, ଯେଭଳି ସେ ସବୁବେଳେ to give itself to the divine, ସେ ନିଜକୁ ଦିବ୍ୟଙ୍କ ନିକଟରେ ଦେଇଦବ। ଦିବ୍ୟଙ୍କ ନିକଟରେ କାହିଁକି ଦବ ନା, ଯେଭଳି ଅଗ୍ନି, ଜଳ, ବାୟୁ ଏମାନେ ସବୁ ପରିଶୁଦ୍ଧର ଗୋଟେ ଗୋଟେ ଦେବତା, ପରିଶୁଦ୍ଧିକରଣ ଆଣନ୍ତି, ବିଶୁଦ୍ଧିକରଣ ଆଣନ୍ତି, ସେଇଭଳି ଦିବ୍ୟ ହଉଛନ୍ତି ଏପରି ଗୋଟେ ଅଗ୍ନି, ଏପରି ଗୋଟେ ତତ୍ତ୍ୱ, ଯାହାଙ୍କ ନିକଟକୁ ଆସିବା ମାତ୍ରେ ଆମର ଯେତେ ସବୁ ପାପ, ତାପ, କ୍ଲେଷ୍ଟ, ଯନ୍ତ୍ରଣା, ଯୋଉ ଗିଲ୍ଟ, ଯେତେ ଡାର୍ଟସ, ଯେତେ ମଇଳା ଅଛି, ସେଗୁଡ଼ିକ ସବୁ ପରିଶୁଦ୍ଧ ହେଇଯିବ। ତାହେଲେ ଗୋଟେ ପରିଶୁଦ୍ଧ ବା ବିଶୁଦ୍ଧ ମଣିଷର ସଂଜ୍ଞା ହଉଛି ଯେ ନିଜକୁ ଦିବ୍ୟଙ୍କୁ ଦେଇ ଦେଇଛି। ତାହେଲେ ଆପଣ ଯେତେବେଳେ ସେଲ୍ଫ ଅଫରିଂର କଥା କହୁଛନ୍ତି ବା ଆମେ ଆତ୍ମଦାନର କଥା କହୁଛୁ, ବାସ୍ତବିକ ଇଏ କଥା ମଧ୍ୟ ପାଖାପାଖି ସେଇଆ ସେଲ୍ଫ ସରେଣ୍ଡରର କଥା କହୁଛନ୍ତି। ତାହେଲେ ସେଲ୍ଫ କନସିକ୍ରେସନ ହଉଛି ଟୁ ଗିଭ୍, ଆଉ ସରେଣ୍ଡର ବି ସେଇଆ ଟୁ ଗିଭ୍। ଏଠି ସମାନତା ଆସୁଛି, ପାର୍ଥକ୍ୟ କାହିଁକି ଦିଟା ଶବ୍ଦ ବ୍ୟବହାର କରାଯାଇଛି ତା ଆମେ ଶେଷକୁ ଆସିବା, ଯେତେବେଳେ ଏଇ ଅଧ୍ୟୟନଟି ଆମର ସରିବ। Becomes in its fullness a devoting of all our being to the divine. ଆଉ ଏଇ ଯୋଉ ଗିଫ୍ଟଟା ମାନେ କଣ, ହାତ ପାତିଥିବ ବୁଢୀ ଆଣିକି ମନ ଦେଇଥିବ ଏଣି ତେଣିକି ଗୋଟେ କଥା ନାହିଁ। ଆମେ ଅଧା ଦିବ୍ୟଙ୍କୁ ଦେଇପାରିବା ଆଉ ଅଧା ସଂସାରକୁ ଦବା, କି ନିଜର ଭୁଲ ଭ୍ରାନ୍ତି ଭିତରେ ଅଟକି ପଡିଥିବା, ମାନେ ଅଧା ପରିଶୁଦ୍ଧ ହେଇଥିବା ଆଉ ଅଧା ଆଉ ଗୋଟେ ଅପରିଶୁଦ୍ଧ ଅବସ୍ଥାରେ ରହୁଥିବା, ଏଇଟା ସମ୍ଭବ ନୁହେଁ। ତାହେଲେ ବିକମ୍ସ ଇନ୍ it's ଫୁଲନେସ୍, ଏ ପୂର୍ଣ୍ଣତାର ସହିତ ଏ କାର୍ଯ୍ୟଟି ହବ, a devoting of all our being to the divine. ଏ ଶବ୍ଦ ଗୁଡ଼ିକ ହେଲା ଅଲ୍ ଆୱାର ବିଇଙ୍ଗ, ମନକୁ ବି ଦବା, ପ୍ରାଣକୁ ବି ଦବା, ଶରୀରକୁ ବି ଦବା, ଆଉ ଚତୁଃସତ୍ତା ତ ସହଜରେ ତାଙ୍କ ସହିତ ଥାନ୍ତି। That is the meant for that. Therefore also of all our thoughts and all our works. ଆମର ସମସ୍ତ ଚିନ୍ତା, ସମସ୍ତ କର୍ମକୁ ମଧ୍ୟ ଦବାକୁ ଚେଷ୍ଟା କରିବା।
ବା ଚେଷ୍ଟା କଣ ଦବା ତ, ଚେଷ୍ଟା ତ ଆମେ କରୁଛନ୍ତି। ତେଣୁ କନସିକ୍ରେସନ ଏଇ ବାଟରେ ହବ। ତ ବେଳେ ବେଳେ ଗୋଟେ କନଭର୍ସନକୁ ଆମେ କନସିକ୍ରେସନ କହିପାରିବା କି? କନଭର୍ସନ କଣ ପୁଣି ଆପଣଙ୍କୁ କହିବେ, ଖ୍ରୀଷ୍ଟିଆନ କନଭର୍ସନ ଗୋଟେ ରହିଛି। ଖ୍ରୀଷ୍ଟିଆନ କନଭର୍ସନରେ ତାକୁ ବାପ୍ଟିଷ୍ଟ ମାନେ ତାକୁ ଚଳାନ୍ତି। ଆପଣ ଜଣେ ଲୋକକୁ ଯେତେବେଳେ ଖ୍ରୀଷ୍ଟିଆନ ଦୀକ୍ଷା ଦିଆଯିବ, ତାକୁ ଗୋଟେ ଡୁବନ ଦିଆଯାଏ, ମାନେ ଗୋଟେ ବଡ଼ କୁଣ୍ଡ ଥିବ ପାଣିର, ଆଉ ତା ଭିତରେ ତାକୁ ବୁଡ଼ାଯିବ ଆଉ କୁହାଯିବ ଯେ ତୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛୁ କି? ସେ କଣ କହିବ? ସତରେ ଯଦି ସେ ଦେଖୁଥାଏ, ଗଡ୍ ନୋଜ୍, ସେ ହଁ କହିବ। ନହେଲେ ତାକୁ ଯଦି ପ୍ରବଳ ବୁଡେଇବେ ପାଣିରେ, ସେ ଆଚକା ମାଚକା ହେଇଯିବ ପାଣିରେ। ସେ ପାଣିରେ ବୁଡ଼ିବାର ଦୁଃଖ ଠାରୁ ମୁକ୍ତି ପାଇବା ପାଇଁ ସେ ନ ଦେଖିଲେ ମଧ୍ୟ କହିବ, ହଁ ଆଜ୍ଞା, ଦେଖିଛି। ଯେମିତି ଥାନାରେ ବେଳେ ବେଳେ ମାଡ଼ ଡରରେ ପୋଲିସ ଏତେ ପିଟନ୍ତି ତ ସେ ମାଡ଼ ଡରରେ ଚୋରି କରିନଥିଲେ ବି ସେ ମାନିଯାଆନ୍ତି, କାରଣ ମାନିଗଲେ ଆଉ ପିଟିବେନି। ମିଛଟାରେ ତା କୋର୍ଟରେ ପୁଣି ଯାଇ କୁହନ୍ତି, ଆଜ୍ଞା, ମତେ ପିଟିବାରୁ ହଁ କହିଥିଲି। What is what we can say, but it happens. ତେଣୁ କନଭର୍ସନ ଗୋଟେ ଶବ୍ଦ, ଏଇଟା ହଉଛି ଗୋଟେ spontaneous movement of the consciousness. ଏ ଚେତନାର ଗୋଟେ ସ୍ୱତଃସ୍ଫୂର୍ତ୍ତ ଗତି। ସେ ଗତି କୁଆଡେ ଯାଉଛି? A turning of it away from external things. ବାହ୍ୟ ପରିସ୍ଥିତି, ବାହ୍ୟ ଘଟଣା, ବାହ୍ୟ ଯୋଉ କ୍ରିୟା ଗୁଡ଼ିକରୁ ଜଣେ ଯେତେବେଳେ ନିଜକୁ ଓହରେଇ ନିଏ, turning of it away from the external things, ଏବଂ ସେ ବାହାରରୁ ନିଜକୁ ଓହରେଇ ନେଇ କୋଉଠିକି ନିଏ ନା ଟୁ ଡିଭାଇନ୍, ଭଗବାନଙ୍କ ଆଡ଼କୁ ନିଏ। ଏଟାକୁ ଆମେ କନଭର୍ସନ କହୁଛୁ। It comes as well as in the result of a touch from within and above. ନିଜ ଭିତରେ ଏଭଳି ଏକ ସ୍ପର୍ଶ ଆମେ ଅନୁଭବ କରୁ ଏବଂ ଉର୍ଦ୍ଧ୍ୱରୁ ମଧ୍ୟ ଏଭଳି ଏକ ସ୍ପର୍ଶକୁ ଅନୁଭବ କରୁ, ଯାହାଫଳରେ ଆମର ସମସ୍ତ ବାହ୍ୟ କ୍ରିୟା ବା ବାହ୍ୟ ପରିସ୍ଥିତି ବା ବାହ୍ୟ ଜୀବନଟିକୁ ଆମେ ଏକ ଅନ୍ତର୍ଜୀବନରେ ଦିବ୍ୟଙ୍କର ସଂସ୍ପର୍ଶରେ, ଦିବ୍ୟଙ୍କର ଯୋଉ ତାଙ୍କ ଆଡ଼କୁ ଆମେ ଉନ୍ମୁଖ କରୁ। କିନ୍ତୁ ଯଦି ସେଲ୍ଫ କନସିକ୍ରେସନ କଥା କହିବା, self consecration may help one to open to the touch and touch may come of itself. ଏଠି ଯେତେବେଳେ ସେଲ୍ଫ କନସିକ୍ରେସନର କଥା ଆସୁଛି, ଆମେ help one to open to the touch, ସେଇଠି ଟଚ୍ଟା ସ୍ପୋଣ୍ଟାନିୟସ୍, ସେଇଠି କିଛି ଉଦ୍ୟମ କରିବାକୁ ବେଶୀ ପଡୁନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଘଟି ଯାଉଛି। ଜଣ ଜଣଙ୍କ ଭିତରେ କନଭର୍ସନ ସେଇଭଳି ହୁଏ, ରିଭର୍ସାଲ ଅଫ କନସିୟସନେସ୍ ସେଇଭଳି ହୁଏ। ହଠାତ୍ କି ସେ ମଣିଷଟି ଆତ୍ମମଗ୍ନ ହେଇଯାଏ। କିନ୍ତୁ ଯୋଉଠି ଟ୍ରେନିଂ ଆସେ, ତାଲିମ, ଆପଣ ନିରନ୍ତର ସେ ପ୍ରକ୍ରିୟାଟିକୁ କରିବେ ଯେ ମୋର ମନ, ମୋର ପ୍ରାଣ, ମୋର ଚିନ୍ତା, ମୋର କର୍ମ, ଏ ସବୁ କିଛି ମୁଁ ଦିବ୍ୟଙ୍କୁ ଦେଇଦେବି। ଏଟା ଗୋଟେ କନସିୟସ୍ ଏଫର୍ଟ, ବ୍ୟକ୍ତିଗତ ଚେଷ୍ଟା। Or the touch may come of itself, ବା ନିଜେ ନିଜେ ବି ଆସିପାରେ। ହୁଏ ବେଳେ ବେଳେ ସେମିତି ସମ୍ଭାବନା ରହିଛି ଯେ ଜଣେ ଦିବ୍ୟଙ୍କ ପାଖକୁ ନିଜେ ନିଜେ ଚାଲି ଚାଲି ଯିବ। ଚାଲି ଚାଲି ତ ନୁହେଁ, ସେଇ ଅର୍ଥ ହେଲା ଗୋଟେ ସେଲ୍ଫ ଏଫର୍ଟ ଦ୍ୱାରା। ଆଉ ବେଳେ ବେଳେ ତାଙ୍କର ଯଦି କନ୍ୟା କୋଉ ଜନ୍ମର କଣ ତପସ୍ୟା ରହିଥିବ, ଆଉ ଦିବ୍ୟ ବି ବେଳେ ବେଳେ ମଣିଷ ପାଖକୁ ଆସିବାର କେତେ କେତେ ଉଦାହରଣ ରହିଛି। ନିଜେ ନିଜଙ୍କ ଆମକୁ ସେ ଦର୍ଶନ ଦିଅନ୍ତି, ପ୍ରେରଣା ଦିଅନ୍ତି, ଆମ ହାତ ଧରି ଚଲେଇ ନିଅନ୍ତି। ଆଉ ସେ ଆମକୁ ଏପରି ଗୋଟେ ସତ୍ୟ ଦର୍ଶନ ଦିଅନ୍ତି ଯେ ତା ଭିତରୁ ଆମେ ଆଉ ପଳାୟନ କରିପାରିବା ନାହିଁ, ଆମେ ତାରି ଭିତରେ ରହିବାକୁ ଏକ ପ୍ରକାର ବାଧ୍ୟ ହବା। କିନ୍ତୁ ଯେ ଆସ୍ପିରେସନ ଆଉ ତପସ୍ୟା ଯେଉଁମାନଙ୍କର ରହିଛି, ଦୀର୍ଘ ସମୟ ଧରି ଯେଉଁମାନେ ଆସ୍ପୃହା କରୁଛନ୍ତି ଆଉ ତପସ୍ୟା କରୁଛନ୍ତି, ସେମାନଙ୍କ ପାଖକୁ ଏଇ ରିଭର୍ସାଲ ଅଫ କନସିୟସନେସ୍, ଏଇ କନଭର୍ସନ ପ୍ରକ୍ରିୟାଟି ଆସିଥାଏ। ସେଟା ଧରନ୍ତୁ ଏଇ ଜନ୍ମର ତପସ୍ୟା ବା ଆପଣ ଯାହା କିଛି ଆସ୍ପିରେସନ କରୁଛନ୍ତି, ସେଇଟା ପୁଣି ଆପଣଙ୍କ ଯଦି ସୂକ୍ଷ୍ମ ଜଗତରେ ପୁଣି ଆପଣ ସେଟାକୁ ପାଇପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ବଡ଼ ବଡ଼ ସାଧକମାନଙ୍କ ପାଖରେ ସୂକ୍ଷ୍ମ ଶରୀରକୁ ବଦଳି ଦିଆଯାଏ ନାହିଁ। ତେଣୁ ଯଦି ସାଇକିକ୍ ବିଙ୍ଗ ସମ୍ମୁଖକୁ ଆସନ୍ତି, if the psychic being comes to the front, ଏ ଯୋଉ କନସିକ୍ରେସନ ହଉ ବା କନଭର୍ସନ ହଉ, ଏଗୁଡ଼ିକ କେତେବେଳେ ସମ୍ଭବ ହୁଏ? ତିନୋଟି କଥା ମା କହିଲେ। ଗୋଟିଏ ହେଉଛି ଆସ୍ପିରେସନ ଥିବ, ନିରନ୍ତର ନିରନ୍ତର ଆସ୍ପୃହା କରୁଥିବ, ତପସ୍ୟାର ପ୍ରକ୍ରିୟା ଭିତରେ ଥିବ। ମା କେତେ କେତେ ତପସ୍ୟାର କଥା କହିଛନ୍ତି, ଫୋର ଅଷ୍ଟେରିଟିଜ। ଏବଂ କିମ୍ବା ତୃତୀୟ ଅବସ୍ଥାଟି ହେଉଛି if the psychic being comes to the front, ତାହେଲେ then conversion becomes easy and may come instantaneously, or the conversion may bring the psychic being to the front. ଇଏ ଦିଟା ମାନେ ଦିଟା ଇଣ୍ଟରରିଲେଟେଡ କଥା। ଯଦି ଅନ୍ତର୍ସତ୍ତା ବା ଆମର ଯୋଉ ଅନ୍ତର୍ମନ ବା ଆମେ ଯାହାକୁ ଆମର ଅନ୍ତର ସତ୍ତା ବୋଲି କହୁଛୁ, ଯୋଉଟା ଜାଗ୍ରତ ହେଲେ, ସାଇକିକ୍ ବିଙ୍ଗ ଯୋଉ ଚତୁଃସତ୍ତା ଜାଗ୍ରତ ହେଲେ ଆମେ ସାଧନାଟିକୁ, ତପସ୍ୟାଟିକୁ, ଆସ୍ପୃହାଟିକୁ ଫଳବତୀ କରିଦେଇ ପାରିବା ବା ଯଦି ଜଲ୍ଦି ମାନେ ସଫଳ ହବ। ଇଏ ହେଲା ଗୋଟେ ରାସ୍ତା। ଅନ୍ୟ ରାସ୍ତାଟି ହେଲା ଯଦି ଆମ ଭିତରକୁ ଚେତନାର ସେଇ ରୂପାନ୍ତର ଘଟେ, କନଭର୍ସନ ଆସେ, ତାହେଲେ ସେ ମଧ୍ୟ ଆମର ସାଇକିକ୍ ବିଙ୍ଗକୁ ଫ୍ରଣ୍ଟକୁ ଆଣିପାରିବ, ଭାଇସ୍ ଭର୍ସା, ଦୁଇ ଆଡୁ ସେ ସତ୍ୟଟି। ଦେଖନ୍ତୁ, ଯେତେବେଳେ ଆମକୁ ଏଇ ଅଧିକ ଅଧ୍ୟୟନ କରିବାକୁ ପଡୁଛି କନସିକ୍ରେସନ ବାବଦରେ, ମାଙ୍କର 14 ଭଲ୍ୟୁମରେ ପୃଷ୍ଠା 99 ରେ ସେ କହୁଛନ୍ତି, କନସିକ୍ରେସନ is the କନଜୁମେସନ। ଏଇଟା ଗୋଟେ ପୂର୍ଣ୍ଣତା। ସେ ପୂର୍ଣ୍ଣତାଟା କେମିତି ଆସୁଛି ନା, when the light has illuminated all the parts of your being, ଯେତେବେଳେ ଆଲୋକ ଆମର ସମସ୍ତ ସତ୍ତା ମଧ୍ୟକୁ ଆସି ସାରିଛି, ଆପଣଙ୍କର ପ୍ରାଣ ଆଲୋକିତ, ଆପଣଙ୍କର ମନ ଆଲୋକିତ, ଚତୁଃସତ୍ତା ତ ସହଜରେ ଆଲୋକରେ ଥାଏ, ଆଉ ଶରୀର ସତ୍ତା ମଧ୍ୟ ଆଲୋକିତ। ଏଇଭଳି ଏକ ଆଲୋକିତ ଅବସ୍ଥା, ଯୋଉ ଅବସ୍ଥାରେ ଆମର ସମସ୍ତ ସତ୍ତା ମାନେ ଦିବ୍ୟ ଆଲୋକ ଲାଭ କରିଥାନ୍ତି ବା ଚତୁଃସତ୍ତାର ଆଲୋକରେ ନିଜକୁ ଉଦ୍ଭାସିତ କରିଥାନ୍ତି, ସେମାନେ ଏଇଭଳି ପୂର୍ଣ୍ଣତାକୁ ପ୍ରାପ୍ତ କଲେ, ପୂର୍ଣ୍ଣତାର ଭାବକୁ ପ୍ରାପ୍ତ କଲେ ଆମେ ତାକୁ ବିଶୁଦ୍ଧିକରଣ ବା କନସିକ୍ରେସନ ବୋଲି କହୁଛୁ। ଏଇଟା ଗୋଟେ ମେକାନିକାଲ ପ୍ରୋସେସ ନୁହେଁ, ଏଇଟା ଗୋଟେ ଏକଦମ ଇନର ପ୍ରୋସେସ, ସଟଲ ପ୍ରୋସେସ, ସୂକ୍ଷ୍ମ ପ୍ରକ୍ରିୟା। ଏଥିରେ ଆହୁରି ଅନେକ ଜିନିଷର ପରିବର୍ତ୍ତନ ହେବ। ମଣିଷର ଭାରି ନିଜସ୍ୱ କଥା ଗୁଡ଼ିକ ହେଲା ଭାରି ଅନ୍ତରଙ୍ଗ ଯାହାକୁ ସେ ସବୁଦିନେ ଅଙ୍ଗେ ନିଭଉଛି, ସବୁଦିନେ ଯେଉଁମାନଙ୍କର ସଂସ୍ପର୍ଶରେ ଆସୁଛି, ଯେଉଁମାନେ ସବୁଦିନେ ତାର ଅନ୍ତର୍ଜୀବନ ବାହ୍ୟ ଜୀବନକୁ ପରିଚାଳିତ କରନ୍ତି ଏବଂ ସବୁଦିନେ ଯାହାଙ୍କର ଅଦୌତିକୁ ବି ସହୁଛି, ଅଥଚ ସେମାନଙ୍କ ବିଷୟରେ ତାର ଧାରଣା ବହୁତ କମ ରହିଛି, ସେଗୁଡ଼ିକ ହେଲେ ଫିଲିଙ୍ଗସ୍, ଇମ୍ପଲସେସ୍, ଆବେଗ, ପ୍ରବେଗ। ଆଉ ଗୋଟେ ହେଲା ଥଟ୍ସ, ଚିନ୍ତା ଗୁଡ଼ିକ। ଆମେ ଏଇଗୁଡ଼ାକୁ ନେଇକି ଜୀବନ ବଞ୍ଚୁଛୁ। ଦେଖିବେ, ଇମୋସନ୍ସ, ଆମର ପ୍ରବଣତା ଗୁଡ଼ିକୁ ନେଇ ବଞ୍ଚୁଛୁ। ଆକ୍ଟିଭିଟିଜ, ଏଗୁଡ଼ିକୁ ବି ନେଇ ବଞ୍ଚୁଛୁ, କ୍ରିୟାକଳାପ। ତାହେଲେ ଦେଖନ୍ତୁ ତ, ଆମ ଜୀବନରେ ଏଇ ଫିଲିଙ୍ଗସ୍, ଅନୁଭୂତି, ପ୍ରବେଗ, ଚିନ୍ତା, ଆବେଗ, କ୍ରିୟାକଳାପ, ଏଇଗୁଡ଼ାକୁ ନେଇକି ଆମ ଜୀବନ, ଆମର ସବୁ କଥା, ଏ ବାହ୍ୟ ଭିତର, ଭିତର ଜୀବନ, ବାହ୍ୟ ଜୀବନ, ସବୁ ଜିନିଷ ଏଇଗୁଡ଼ିକ ଦ୍ୱାରା ପ୍ରଭାବିତ ହେଉଛି। ଆମେ କେତେବେଳେ ଇମୋସନାଲ ହେଇଯାଉଛୁ, କେତେବେଳେ ଟିକେ କାମ କରି ପକାଉଛୁ, କେତେବେଳେ ବସିକି ଚିନ୍ତା କରୁଛୁ, ଯଥାର୍ଥ ଚିନ୍ତା ବି କରୁଛୁ, ଅଯଥାର୍ଥ ଚିନ୍ତା ବି କରୁଛୁ। କେତେବେଳେ ଆମ ଭିତରେ ଗୋଟେ ଫିଲିଙ୍ଗସ୍ ତିଆରି ହେଉଛି, ଭାବ। କେତେବେଳେ ଆମେ ବହୁ ପ୍ରକାର ଆବେଗର, ପ୍ରବେଗର ପରିସ୍ଥିତି ଭିତରକୁ ଯାଉଛୁ, ଗୋଟେ ଡ୍ରାଇଭ୍ ଆମ ଭିତରେ ତିଆରି ହେଉଛି। ଏ ସବୁ କଥା ଗୁଡ଼ିକ ଆମେ ନେଇକି କଣ କରିବା? ଏହାର କିଛି ଉଦ୍ଦେଶ୍ୟ ତ ଅଛି। ଉଦ୍ଦେଶ୍ୟ ହେଲା ଆମେ ଗୋଟେ ସେଣ୍ଟ୍ରାଲ will ତିଆରି କରିବା, ଗୋଟେ କେନ୍ଦ୍ରୀୟ ଇଚ୍ଛା। ଆମର ଇଚ୍ଛା ତ ବହୁତ ଅଛି, ବହୁତ ଇଚ୍ଛାକୁ ଆମେ କେନ୍ଦ୍ରୀୟ ଇଚ୍ଛା କହିପାରିବା ନାହିଁ। ମୂଳ ଇଚ୍ଛାଟାକୁ କେନ୍ଦ୍ରୀୟ ଇଚ୍ଛା କହିବା, ଯୋଉ ଇଚ୍ଛାଟାକୁ ନେଇ ଆମେ ବଞ୍ଚୁ। କେନ୍ଦ୍ରୀୟ ଇଚ୍ଛା, ଯୋଉ ସେଣ୍ଟ୍ରାଲ will ହେଲା ଯେ ଏଇ ସବୁକୁ ଆମେ କଣ କରିବା ନା directing them always towards the divine. ଯେମିତି ଆମେ ରାଧାଙ୍କ ପ୍ରେୟାରରେ ଆମେ ପଢୁଛନ୍ତି ଯେ ଆମେ ସମସ୍ତ ଭାବନା, ଆବେଗ, ପ୍ରବେଗ ଯାହା କିଛି ଆମ ପାଖରେ ରହିଛି, ଆମେ ପ୍ରଭୁଙ୍କୁ ସବୁ କିଛି ସମର୍ପି ଦେବା। ସେଇଭଳି ଏଇଠି କନସିକ୍ରେସନକୁ ଏଇ ବାଟରେ ବର୍ଣ୍ଣନା କରାଯାଉଛି ଯେ ଆମେ feelings, impulses, thoughts, emotions, activities, directing them towards the divine, ଗୋଟେ ସେଣ୍ଟ୍ରାଲ will ଦ୍ୱାରା। And when you move no more from darkness to light, or falsehood to truth, or from misery to happiness, but from light to more light, from truth to great truth, from happiness to increasing happiness. ତେଣୁ ମଣିଷ ଯଦି ପ୍ରକୃତରେ ଏଇଭଳି କରିପାରେ, ସେତେବେଳେ ଆମେ ଆଉ ଆମ ଯାତ୍ରାଟିକୁ ବର୍ତ୍ତମାନ ମଧ୍ୟ ବଦଳେଇ ଦେଲେ। ଆମର ଯାତ୍ରା କଣ ଥିଲା? ତମସୋ ମା ଜ୍ୟୋତିର୍ଗମୟ। ତମସାରୁ ଆମେ ଜ୍ୟୋତିକୁ ଯାଉଥିଲେ, ଡାର୍କନେସ୍ ଟୁ ଲାଇଟ୍। ଏବେ କୋଉଠିକି ଯିବା ନା from light to more light. ଆଲୋକରୁ ଆମେ ଅଧିକ ଆଲୋକ ଆଡ଼କୁ ଯିବା। ଆମ ପାଖରେ ହୁଏତ ଡିମ୍ ଲାଇଟ୍ ଥିବ, ଆମେ ଆହୁରି ମୋର ଲାଇଟ୍ ଆଡ଼କୁ ଯିବା, କିନ୍ତୁ ଆମ ପାଖରେ ଆଲୋକ ହିଁ ଥିଲା। ସାଧାରଣ ଜୀବନରେ ସାଧାରଣ ତପସ୍ୱୀ ଯାତ୍ରା କରୁଛି ଫ୍ରମ୍ ଫଲସହୁଡ ଟୁ ଟ୍ରୁଥ, ଅସତ୍ୟରୁ ସତ୍ୟ ଆଡ଼କୁ। କିନ୍ତୁ ଏଇଠି ଯିଏ ଆଧ୍ୟାତ୍ମିକ ଯାତ୍ରୀ ହେବ ସେଲ୍ଫ କନସିକ୍ରେସନ ପଥରେ, from truth to greater truth, ସତ୍ୟରୁ ଆଉ ଗୋଟେ ବୃହତ୍ତର ସତ୍ୟ ଆଡ଼କୁ। ଆମେ ସବୁଦିନ ସେଇ ଯାତ୍ରା କରୁଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ପଢୁଛୁ, ମାଙ୍କୁ ପଢୁଛୁ, ତ ପ୍ରକୃତରେ ଆମକୁ ବୃହତ୍ତର ସତ୍ୟ ଗୁଡ଼ିକ ସହିତ ସନ୍ଧାନ ହେଉଛି। ଆମ ପାଖରେ କିଛି ସତ୍ୟ ରହିଥିଲା, ସତ୍ୟ ନଥିଲେ ଆମେ ଏଠିକି ଆସିପାରିନଥାନ୍ତେ। ଆମେ ସତ୍ୟ ଥିଲା ବୋଲି ଆମେ ଆସିଥିଲେ ଏବଂ ଏଠି ଆସିବା ଫଳରେ ଆମ ସତ୍ୟଟି ଆହୁରି ପରିବର୍ଦ୍ଧିତ ହେଲା, ସଂସ୍କରିତ ହେଲା, ଆହୁରି କନସିକ୍ରେସନ, ଆହୁରି ବିଶୁଦ୍ଧିକରଣ ଭିତରକୁ ଗଲା। ତାହେଲେ ବିଶୁଦ୍ଧିକରଣର ଏଇ ପବିତ୍ର ମାର୍ଗ ହେଉଛି, ପବିତ୍ରତାର ମାର୍ଗ ହେଉଛି ଯେ ସାଧାରଣ ତପସ୍ୟାରେ ଯେତେବେଳେ ଆମେ ମିଜରି ଟୁ ହ୍ୟାପିନେସକୁ ଯାତ୍ରା କରୁ, ଗୋଟେ ଯନ୍ତ୍ରଣାରୁ ଆନନ୍ଦ ଆଡ଼କୁ ବା ସୁଖ ଆଡ଼କୁ, ଏଇଠି କିନ୍ତୁ ବ୍ୟବସ୍ଥାଟି ଅଲଗା, from happiness to increasing happiness. ସୁଖରୁ ଆମେ ଆତ୍ୟନ୍ତିକ ସୁଖ ଆଡ଼କୁ ଗତି କରୁ, ଅର୍ଥାତ୍ ସୁଖ ଆମ ପାଖରେ ଥାଏ। ଏଇ ପ୍ରକ୍ରିୟାଟିକୁ ମା କନସିକ୍ରେସନ ବୋଲି କହୁଛନ୍ତି। ତାର ଆହୁରି କେତେ କେତେ ଦିଗ ରହିଛି। ଗୋଟେ ହେଉଛି it is in a sincere consecration to the divine that we can find from our two human sufferings. ତେଣୁ ଯେତେ ଯେତେ ଆମର ଏଇ ବିଶୁଦ୍ଧିକରଣ ପ୍ରକ୍ରିୟା ଚାଲିଥିବ, ପବିତ୍ରତାର ପ୍ରକ୍ରିୟା ଚାଲିଥିବ, ପବିତ୍ରତାର ପ୍ରକ୍ରିୟା କ'ଣ? ଆମେ ଯେତେ ବେଶୀ ଆମକୁ ଦିବ୍ୟଙ୍କୁ ଦେଇ ଚାଲିଥିବା, ନିଜକୁ ଆମର ସମସ୍ତ ସତ୍ତାମାନଙ୍କୁ ଆଲୋକିତ କରି ଚାଲିଥିବା, ପୂର୍ଣ୍ଣତାକୁ ଲାଭ କରି ଚାଲିଥିବା, ଏବଂ ଆମେ ଯେତେ ଯେତେ ଆଲୋକରୁ ଅଧିକ ଆଲୋକ ଏବଂ ସତ୍ୟରୁ ବୃହତ୍ତର ସତ୍ୟ ଏବଂ ଗୋଟେ ଆନନ୍ଦ ଭିତରୁ ଆଉ ଗୋଟେ ଅଧିକ ଆନନ୍ଦ ଭିତରକୁ ଯାତ୍ରା କରୁଥିବା, ତ ଏବଂ ଆମର feelings, impulses, thoughts, emotions, activities ଏ ସବୁ ଗୁଡ଼ିକ ଦିବ୍ୟଙ୍କ ଆଡ଼କୁ ପରିଚାଳିତ କରୁଥିବା, ତ ସେତେବେଳେ ହବ କ'ଣ ନା we can find relief from our two human sufferings. କେତେ କଷ୍ଟ ଆମେ ନ ପାଇଛେ ଏଇ ଅଜ୍ଞାନତା, ଏଇ ମାନେ ଆମର ଇଗୋକୁ ନେଇକି କେତେ ହୀନମନ୍ୟତା, କେତେ ଉପହାସ, କେତେ ଯନ୍ତ୍ରଣା, କେତେ ସମାଲୋଚନା, କେତେ ଜୀବନର ଏଇ ପଥ ଚାଲିବା ଏତେ ସହଜ ନୁହେଁ। ଆପଣ ଭାବୁଛନ୍ତି ରାଧା ଯୋଉଦିନ ଚାଲୁଥିବେ ମଥୁରା ହାଟରେ, ସେଦିନ କଣ ସେ ଏତେ ସହଜରେ ଚାଲି ଯାଇଥିବେ? କେତେ ଲୋକ କେତେ କଥା ତାଙ୍କୁ କହୁଥିଲେ, କିଏ କହୁଥିଲା ବିଟପି, କିଏ କହୁଥିଲା ଚରିତ୍ରହୀନା, କିଏ କଣ ନ କହିଛି। କିନ୍ତୁ ସେ ଯେହେତୁ ନିଜକୁ ଦେଇ ଦେଇଛନ୍ତି ଦିବ୍ୟଙ୍କ ନିକଟରେ, that was an offering, that is on giving, self-giving, that is self-surrender, self-consecration, ଯୋଉ ଶବ୍ଦରେ ଆପଣ ବୁଝନ୍ତୁ, ସେତେବେଳେ ହ୍ୟୁମାନ ମିଜରି ବୋଲି କିଛି ନାହିଁ, ହ୍ୟୁମାନ ସଫରିଂ ବୋଲି କିଛି ନାହିଁ। ସେଠି ଖାଲି କେବଳ ସୁଖ ରହିଛି। ସୁଖରୁ ଆମେ ଆଉ ଟିକେ ଅଧିକ ସୁଖକୁ ଯିବା, କାହା କଥାକୁ ଶୁଣିବାର ନାହିଁ ଯେ କୌଣସି ବାହ୍ୟ ଦୁଃଖ, ବାହ୍ୟ ପରିସ୍ଥିତି ଆମକୁ ଆକ୍ରାନ୍ତ କରିବ ନାହିଁ। ଆମେ ଆମ ସଂକଳ୍ପରେ ଯଦି ସ୍ଥିର ରହିପାରୁଛନ୍ତି, ତାହା ହେଉଛି ପବିତ୍ର ଅବସ୍ଥା। ଏବଂ ଏହା ସହିତ ଆମେ ଅନେକ ସମୟରେ ବଡ଼ ବିଚିତ୍ର ପ୍ରଶ୍ନକୁ ସମ୍ମୁଖୀନ ହଉ, ଚରିତ୍ର କ'ଣ, ସତୀତ୍ୱ କ'ଣ, ଏସବୁ ଶବ୍ଦ ରହିଛି। ଚାଷ୍ଟିଟି, କ୍ୟାରେକ୍ଟର, ଏଇଗୁଡ଼ିକ ମଧ୍ୟ ଏଇ କନସିକ୍ରେସନ ସହିତ ଯୋଡ଼ା ହେଇଛି। ଯେତେ ପର୍ଯ୍ୟନ୍ତ ଜଣେ ନିଜକୁ ଭଗବାନଙ୍କର ନିକଟାପନ୍ନ କରିନାହିଁ, ନୈକଟ୍ୟ ଭିତରକୁ ଆଣିପାରି ନାହିଁ ଏବଂ ନିଜର ଯାହା କିଛି ଅଛି, ନିଜର ଦେହ, ମନ, ପ୍ରାଣ ଏବଂ ନିଜର ସମସ୍ତ feelings, impulses, thoughts, emotions, activities ଏସବୁକୁ ଭଗବାନଙ୍କୁ ଦେଇ ଦେଇପାରି ନାହିଁ, ସେତେ ପର୍ଯ୍ୟନ୍ତ ସତୀ ହବା ବା ଚରିତ୍ରବାନ ହବା ମଧ୍ୟ ସମ୍ଭବ ନୁହେଁ।
ହେଲେ ମା ଆଉ ଗୋଟେ ପଦ୍ଧତିର କଥା କହୁଛନ୍ତି। ତପସ୍ୟାର କଥା କହିଥିଲେ ଏବଂ ଆପଣଙ୍କୁ ଆସ୍ପୃହାର କଥା କହିଥିଲେ ଏବଂ ଆପଣଙ୍କୁ ଚତୁସତ୍ତାର ସମ୍ମୁଖକୁ ଆସିବାର କଥା କହିଥିଲେ। ଆଉ ଗୋଟେ କଥା କହୁଛନ୍ତି କ୍ୱାଇଟ୍ ମାଇଣ୍ଡ, ଯୋଉଟାକୁ ନୀରବ ମନ। The quiet mind one gets through meditation is indeed of short duration. For as soon as you come out from meditation, you come out at the same time from the quietness of mind. The true lasting quietness in the vital and the physical as well as in the mind comes from the complete consecration to the divine. ଆମେ ନୀରବ ମନକୁ ମଧ୍ୟ ଏକ ପଦ୍ଧତିରେ ନେଇପାରିବା, କାରଣ କିଛି ସମୟ ପାଇଁ, ଗୋଟେ ସର୍ଟ ଡ୍ୟୁରେସନ ପାଇଁ ସେ ଆମ ଭିତରେ ଏକ ଆତ୍ମସଚେତନତାର ପର୍ବ ତିଆରି କରେ। ଆପଣ ଯେଉଁମାନେ ଧ୍ୟାନ କରିଥିବେ, ଦେଖିବେ ଗୋଟେ କିଛି ସମୟ ପାଇଁ ଗୋଟେ ପବିତ୍ର ଆନନ୍ଦ ଭିତରକୁ ଆପଣ ପ୍ରବେଶ କରିଯିବେ, ଗୋଟେ ପରମ ଶୂନ୍ୟତା ଭିତରକୁ ପ୍ରବେଶ କରିବେ, ଯଦି ପ୍ରକୃତରେ ଧ୍ୟାନ ଆମ ପାଖରେ ଲାଗୁଥାଏ। ଧ୍ୟାନ ରାଜଯୋଗର, ଧ୍ୟାନ ଆମେ ଅଷ୍ଟାଙ୍ଗ ଯୋଗର ଏବଂ ପୂର୍ଣ୍ଣାଙ୍ଗ ଯୋଗର ମଧ୍ୟ ଏକ ବଡ଼ ସାଧନ। କିନ୍ତୁ ଧ୍ୟାନରେ ଯାହା କିଛି ଘଟିତ ହେଉଛି, ଯଦି ଆମେ କ୍ୱାଇଟନେସ୍ ଅଫ୍ ମାଇଣ୍ଡ ଆସୁଛି ବି, ସେଟା ଏଭର ଲାଷ୍ଟିଂ ହଉନାହିଁ, କିଛି ସମୟ ତାର ପ୍ରଭାବ ରହୁଛି। ଅବଶ୍ୟ ଯଦି ବର୍ଷ ବର୍ଷ ଧରି ଆମେ ସେଇ ପ୍ରକ୍ରିୟାଟି କରୁଥାଉ, ପୁଣି ପ୍ରଭୁଙ୍କର କରୁଣା ଦୃଷ୍ଟିରୁ ହୁଏତ ଆମକୁ ସେଇ ନୀରବତାଟିକୁ ଚିରନ୍ତନ କରିଦିଆଯାଇପାରେ। କିନ୍ତୁ ସେଭଳି ଅବସ୍ଥା ବହୁତ କ୍ୱଚିତ ଲୋକଙ୍କ ପାଖରେ, ବୁଦ୍ଧଙ୍କ ଭଳି ମହାମନୀଷୀଙ୍କ ପାଖରେ ସମ୍ଭବ, ଶ୍ରୀ ଅରବିନ୍ଦଙ୍କ ଭଳି ମହାମନୀଷୀଙ୍କ ପାଖରେ ସମ୍ଭବ। ତାହେଲେ ଆମେ କଣ କରିବା? ଲାଷ୍ଟିଂ କ୍ୱାଇଟନେସଟା କୋଉଠୁ ଆଣିବା? ଏଇଟା ତ ଲେସ୍ ଡ୍ୟୁରେବଲ କ୍ୱାଇଟନେସରେ ଯିବନି। ଆମେ ସେଇ ଗୋଟେ ଲାଷ୍ଟିଂ କ୍ୱାଇଟନେସକୁ ଚାହୁଁଛୁ। ସେ ଲାଷ୍ଟିଂ କ୍ୱାଇଟନେସ୍ ଆସିବ ଯେତେବେଳେ ଆପଣଙ୍କର ଭାଇଟାଲ, ଫିଜିକାଲ, ମାଇଣ୍ଡ ଏମାନେ ସମସ୍ତେ ଗୋଟେ ନୀରବତା ଭିତରକୁ ଆସିବେ, ସନ୍ତୁଳନ ଭିତରକୁ ଆସିବେ, ସେଇ କ୍ୱାଇଟନେସ୍ ଭିତରକୁ ଆସିବେ। କିନ୍ତୁ ସେ କ୍ୱାଇଟନେସ୍ ଭିତରକୁ ଏତେ ସହଜରେ ଆସନ୍ତି ନାହିଁ। ତାଙ୍କୁ ଆଲୋକ ଦରକାର, ତାଙ୍କୁ ଦିବ୍ୟ ପ୍ରେରଣା ଦରକାର। ନହେଲେ ସେମାନେ ଅନ୍ଧ ପ୍ରେରଣା ଭିତରେ ବା ଅନ୍ୟାନ୍ୟ ଯୋଉ ଶକ୍ତି ସବୁ ରହିଛି ସେଇମାନଙ୍କର ପ୍ରେରଣାର ଅନୁବର୍ତ୍ତୀ ହେଇକି କାମ କରିବେ। ତେଣୁ ତାଙ୍କୁ ଦିବ୍ୟ ଆଲୋକ ଯେତେବେଳେ ଆପଣ ପ୍ରଦାନ କରିବେ, ସେତେବେଳେ ସ୍ୱାଭାବିକ ଭାବରେ ବିଶୁଦ୍ଧିକରଣ ଆସିବ। Consecration to the divine, for when you can do, who can no more call anything, for when you can no more call anything, not even yourself, yours, when everything including your body, sensations, feelings and thoughts belongs to the divine. The divine takes the entire responsibility of all and you have nothing more to worry about. ଇଏ ଗୋଟେ ଅତି ଉଚ୍ଚାଙ୍ଗ ସାଧନା। ଆମକୁ ନିଶ୍ଚିତ ଭାବରେ କିଏ ମନା କରିପାରିବ ନାହିଁ ଯେ ଆମ ଭିତରେ ଥିବା ଆମର ଶରୀର, ଆମର ସେନ୍ସେସନ୍ସ, ଇନ୍ଦ୍ରିୟ ବୋଧ ଗୁଡ଼ିକ, ଆମର ଫିଲିଙ୍ଗସ୍, ଭାବ, ଆମର ଥଟ୍ସ, ପୁଣି ସେ କଥା ଗୁଡ଼ାକ କୁହାଗଲା, ଆମକୁ ଅନେକ ସମୟରେ ବଡ଼ ବିଚିତ୍ର ପରିସ୍ଥିତି ଭିତରକୁ ନିଅନ୍ତି, ଅତୃପ୍ତି ଭିତରକୁ ନିଅନ୍ତି, ଅସୁଖୀ ଭିତରକୁ ନିଅନ୍ତି। କେବେ ଆମ ପ୍ରାଣ ବିଦ୍ରୋହ କରେ, କେବେ ସେ କିଛି ପାଉନାହିଁ ବୋଲି ଶରୀର କହେ, ମନ ବି ସେଇ କଥା କହେ। ସବୁବେଳେ ଆମକୁ ଲାଗେ ନା ମୁଁ ତ କିଛି ପାଉନି, I am not in a consummation, ମୁଁ ପୂର୍ଣ୍ଣତା ଭିତରେ ନାହିଁ। ତ ସେ ବଡ଼େ ଦୟନୀୟ ହୋଇପଡ଼େ, ଭାରି ଦୁଃଖ କରେ, ଭାରି ଅନୁତାପ କରେ, ଭାରି ଛଟପଟ ହୁଏ, ବହୁତ ଅସ୍ଥିର ହୁଏ, ବହୁତ ବିଦ୍ରୋହ କରେ। ଶେଷରେ ପ୍ରାର୍ଥନା ବି ଲେଖେ ଯେ ପ୍ରଭୁ ସମସ୍ତଙ୍କୁ ସବୁ ଦେଲ, ମତେ କିଛି ବୋଲି ଦେଲନି କିଛି, ଏ ଅଭିମାନ ବି କରେ। କିନ୍ତୁ ସେସବୁର ଦାୟିତ୍ୱ ମାଙ୍କର, ଯେତେବେଳେ ଆମେ ନିଜେ ମାଙ୍କୁ ତାକୁ ସମର୍ପଣ କରୁ। ଯଦି ମାଙ୍କର ଚାକିରି ଆମେ କରୁଛେ, ଇଏ ଦେହ ମାଙ୍କର, ଇଏ ମନ ତ ମାଙ୍କର, ଏ ପ୍ରାଣ ମାଙ୍କର, ତାଙ୍କରି ଆଲୋକରେ ଯଦି ସେଇଟା ଆଲୋକିତ ହୁଏ, ତାହେଲେ ତାର ଦାୟିତ୍ୱ ବି ସେ ନିଶ୍ଚିତ ନେଉଛନ୍ତି, ନିଶ୍ଚିତ। ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ଅନେକ ଦିନ ତଳେ ମୁଁ ଆପଣଙ୍କୁ ଫାଦର ଗିଲଗନଙ୍କର ଗୋଟେ ଗପ କହିଥିଲି। ମୁଁ କାଲି ଜଣେ ବଡ ଭଉଣୀଙ୍କୁ ମୁଁ ସେ କଥାରେ କହୁଥିଲି ଯେ କେମିତି ଜଣେ ଆମେ କଠିନ ପରିସ୍ଥିତିରେ ଯେତେବେଳେ ଆମେ ନିଜେ ପାରିବା ନାହିଁ, ଆମ ଶରୀର ପାରିବ ନାହିଁ, ମନ ପାରିବ ନାହିଁ, ପ୍ରାଣ ପାରିବ ନାହିଁ, ବହୁ ସାମର୍ଥ୍ୟ ଆମ ପାଖରେ ରହିଛି, ସେ ଅସାମର୍ଥ୍ୟ ଗୁଡ଼ିକୁ ସାମର୍ଥ୍ୟରେ କେମିତି ପରିଣତ କରିବା, ସବୁ ଅତୃପ୍ତି ଗୁଡ଼ିକୁ ତୃପ୍ତିରେ ପରିଣତ କରିବା, ନିରାନନ୍ଦ ଗୁଡ଼ିକୁ ଆନନ୍ଦରେ ପରିଣତ କରିବା, ଅନ୍ଧକାର ଗୁଡ଼ିକୁ ଆଲୋକରେ ପରିଣତ କରିବା, ଏଇ ଅବସ୍ଥାରେ ପୁଣି ଆସିବ କେମିତି? ନା ଆମେ ସବୁବେଳେ ଅତୃପ୍ତି ଅସନ୍ତୋଷ ଭିତରେ ରହିଥିବା। ସେଇଟା ହଉଛି self surrender, self consecration, self giving, self devotion, conversion. ସେଇ ପ୍ରକ୍ରିୟାରେ କଣ ହଉଛି ନା, ସେ ଗିଲଗନଙ୍କ ଭଳିଆ ସେଥିରେ ରାତି ଦିନ ସାରା କାମ କରି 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 ହଜାର ହଜାର ଲୋକ ମରୁଛନ୍ତି, ଶହ ଶହ ଲୋକ ତାକୁ ଡାକୁଛନ୍ତି ତାଙ୍କର ମରଣ ଶେଷ ପାଖକୁ। ସେଠି ବାଇବେଲ ପଢି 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 ରାତିରେ ଫେରୁଛନ୍ତି 11ଟା 12ଟା 1, ଆଉ ଦେହଟି କଥା ମାନୁନାହିଁ, ଦେହ ଅବସନ୍ନ, ସତେ ସେ ମୂର୍ଚ୍ଛା ହେଇଯିବେ, ଖାଇପାରୁନାହାନ୍ତି, ପାଣି ପିଇ ପାରୁନାହାନ୍ତି, ଚିନ୍ତା କରି ବି ପାରୁନାହାନ୍ତି କଣ କରିବେ। ସେ ଜଷ୍ଟ ଲୁଗାପଟା ଖୋଲିକି ବିଶ୍ରାମ ନେବାକୁ ଯାଉଛନ୍ତି, ପୁଣି କିଏ ଗୋଟେ ଆସିକି କବାଟ ବାଡ଼ଉଛି ରାତି ଅଧରେ, ଆଜ୍ଞା ଆମର ଜଣେ ଲୋକ ଏଇ ଡାଇଙ୍ଗ କଣ୍ଡିସନରେ ଅଛି, ସେ ଆପଣଙ୍କର ଉପସ୍ଥିତି ଚାହୁଁଛି, ଆପଣ ଟିକେ ବାଇବେଲ ପଢନ୍ତେ। ଫାଦର ମନା କରିପାରୁନାହାନ୍ତି, ହଁ କହିବେ କି ନା କହିବେ, ଏଭଳି ଗୋଟେ ଦ୍ୱିରୁକ୍ତି ଭିତରେ ଥିବା ଶରୀର ଅନୁମତି ନାହିଁ। ସେ କହୁଛନ୍ତି ହଉ ତମେ ଯାଅ, ମୁଁ ଯାଉଛି ପଛରେ। ରେଲୁକ୍ଟାନ୍ସି ସେ କହୁଛନ୍ତି ସେ କଥାଟା, କିନ୍ତୁ ସେ ଜାଣୁଛନ୍ତି ଯେ ମୁଁ ଯାଇପାରିବି ନାହିଁ। ତାପରେ ସେ ଶୋଇପଡୁଛନ୍ତି। ସକାଳେ ପୁଣି ସେଇ ଲୋକମାନେ ଆସୁଛନ୍ତି, ଆସିକି କହୁଛନ୍ତି ଯେ ଆପଣ କାଲି ରାତିରେ ଯାଇଥିଲେ ଆଉ ଆପଣଙ୍କ ପାଉଣାଟି ଆପଣ ଆଣିନାହାନ୍ତି, ତେଣୁ ଆମେ ଆପଣଙ୍କୁ ପାଉଣା ଦେବା ପାଇଁ ଆସିଲୁ। ତାପରେ ସିଏ ସେତେବେଳକୁ ଦୁଃଖିତ ହେଲେଣି ଯେ ମୁଁ ଆକୁ କହିଥିଲି ଯିବି ବୋଲି, ତ ମୁଁ ଯାଇନି, ଶୋଇପଡ଼ିଛି। ତାହେଲେ କିଏ ଯାଇଥିଲା ସେ କାମ କରିବାକୁ? ଯିଏ ଯାଇଥିଲେ ତାଙ୍କ ପାଇଁ ସେ ପ୍ରାର୍ଥନା କଲେ ଏବଂ ନୀରବ ରହିଲେ। ତେଣୁ ମୂଳ କଥାଟି ହେଉଛି ପ୍ରଭୁ ଦାୟିତ୍ୱ ନିଅନ୍ତି। ମୁଁ ବହୁ ସନ୍ତଙ୍କ ଠାରୁ ଅନୁଭୂତି ସବୁ ଶୁଣିଛି ଯେ ଆମେ ଯେତେବେଳେ ନିଜକୁ ଉତ୍ସର୍ଗ କରୁ, ସବୁ ପ୍ରକାରର ଦାୟିତ୍ୱ ସେ ନିଅନ୍ତି, 100%, 200%, 500%, 5000% oath। କିନ୍ତୁ ଅନେକ ସମୟରେ ଯାହା ସଙ୍କଟ ହୁଏ ଆମ କନସିକ୍ରେସନର ପଥରେ, ସେଲ୍ଫ ଗିଭିଂର ପଥରେ, ଯେ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଖୋଲି ଧରି ପାରୁନାହିଁ କି ସମ୍ପୂର୍ଣ୍ଣ ରୂପରେ ନିଜକୁ ଦେଇ ଦେଇ ପାରୁନାହିଁ। A sincere consecration of all you are and all you do is for the sadhana much more effective than meditation. ଯେତେବେଳେ ଜଣେ ନିଜକୁ ଭଗବାନଙ୍କ ଆଡ଼କୁ, ଦିବ୍ୟଙ୍କ ଆଡ଼କୁ ନିଜକୁ ଖୋଲି ଧରେ, ନିଜର ସମସ୍ତ ସତ୍ତାମାନଙ୍କୁ ଆଲୋକିତ କରେ ବା ନିଜର ଯେଉଁ ଚେତସତ୍ତା ରହିଛି ତାକୁ ସମ୍ମୁଖକୁ ଆଣେ, ସେଇ ସାଧନାଟି ବେଶୀ ପ୍ରଭାବୀ କାହାଠାରୁ? ଧ୍ୟାନ ଠାରୁ। ଧ୍ୟାନର କଥା କାହିଁକି ପ୍ରଭାବୀ ସେ କଥାଟି ଆପଣ କହିଦିଆଗଲା। କିଛି ସମୟ ପାଇଁ ଆପଣ ନିରବତା ଭିତରକୁ ଚାଲିଯିବାଟା ଏବଂ ପରେ ପୁଣି କୋଳାହଳ ଭିତରକୁ ପ୍ରବେଶ କରିଯିବା, ସେମିତି ବହୁ ବାର ମୁଁ ଦେଖୁଛି, ଗତକାଲି ବି ଦେଖିଛି। 40-45 ମିନିଟର ଗୋଟେ ଧ୍ୟାନ ପ୍ରକ୍ରିୟା ହେଲା, ବଢିଆ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକେ ଆଉ ନିରବତାକୁ ପାଳନ କରିପାରିଲେନି, ପୁଣି ତାଙ୍କର ସେଇ ଗୋଳମାଳ ଭିତରେ ଜୀବନ ପ୍ରବେଶ କରିଯାଏ।
ତେଣୁ ଆମେ ଏଇ ଜଗତରେ କେତେ କଠୋର ସାଧକମାନଙ୍କୁ ଦେଖିଛୁ। ମହାବୀର ଜୈନଙ୍କ କଥା ଭାବନ୍ତୁ, ଯିଏ ଖରାଦିନେ ଖରାରେ ଏବଂ ଶୀତ ଦିନେ ଛାଇରେ ବସି ସାଧନା କରୁଥିଲେ। ତାଙ୍କ ତୀର୍ଥଙ୍କର ମାନଙ୍କ ଭିତରେ କାନରେ ତୁଳା ଦିଆଯାଉଥିଲା, ନାକରେ ତୁଳା ଦିଆଯାଉଥିଲା, ସେମାନେ ଉଲଗ୍ନ ରହୁଥିଲେ। ଯେତେ ସବୁ କଡ଼ୁଆ ତୀବ୍ର ବିଟର ଫୁଡ୍ସ ଖାଉଥିଲେ ଏବଂ ତାଙ୍କୁ ସେଥିପାଇଁ ମହାବୀର କୁହାଯାଉଥିଲା। ଅସୁରମାନେ କେତେ ତପସ୍ୟା କରୁଥିଲେ, କେତେ ଆଡସ୍, କେତେ କଠିନ ତପସ୍ୟା, କିନ୍ତୁ ସେମାନଙ୍କୁ ସିଦ୍ଧି ଆସିଥିଲା। କିନ୍ତୁ ଯେତେବେଳେ ମା ଆସିଲେ, ସେ ସାଧନାଟାକୁ ସହଜ କରିଦେଲେ। ଆସ୍ପିରେସନ କରିହେବ ନିରନ୍ତର ଭାବରେ। ଆଉ ତପସ୍ୟାଟିକୁ ସେ ବର୍ଣ୍ଣନା କରୁଛନ୍ତି ଟ୍ରୁ ଲଭ୍ ଆଣ୍ଡ କନସିକ୍ରେସନ। ଯଦି ଆମର ପ୍ରେମଟି ଯଥାର୍ଥ ହେଇଥାଏ, ସତ୍ୟ ହେଇଥାଏ, ଆଉ ଯଦି ଆମ ପାଖରେ ପବିତ୍ରୀକରଣର, ବିଶୁଦ୍ଧିକରଣର ସେ ପ୍ରକ୍ରିୟାଟି ରହିଥାଏ, ତାହେଲେ ଏଇଟା ଆମକୁ ଭଗବାନଙ୍କ ଆଡ଼କୁ ଖୁବ ଜଲ୍ଦି ନେଇଯାଇପାରିବ ଦେନ୍ ଏନ୍ ଆଡସ୍ ତପସ୍ୟା। ଗୋଟେ କଠିନ ତପସ୍ୟା କରିବା 12 ବର୍ଷ, 18 ବର୍ଷ, 20 ବର୍ଷ ଅପେକ୍ଷା ଯୋଉଟା ଆପଣ ମାନସିକ ଭାବରେ କରିପାରିବେ, ପ୍ରାଣିକ ଭାବରେ କରିପାରିବେ, ସେଇ କଥାଟିକୁ କୁହାଯାଉଛି। ଆପଣ ଦେଖିବା ଅନେକ ସୋଲ ଯୋଉମାନଙ୍କର ତାଙ୍କର ଏଇ ଆଧ୍ୟାତ୍ମିକ ପଥରେ ଯାତ୍ରା କରୁଛନ୍ତି, ସେମାନଙ୍କର ପ୍ରଗତିର ଯଦି ଦେଖିବେ, ଯୋଉମାନେ ଯେତିକି କନସିକ୍ରେସନ, ଯେତିକି ସେଲ୍ଫ ଗିଭିଂର ପ୍ରୋସେସ ଭିତରେ ଯାଇଛନ୍ତି, ସେମାନେ ସେତିକି ପ୍ରକୃତରେ ନିଜକୁ ମାନେ କଣ କରିଛନ୍ତି, ପ୍ରଗତିର ପଥରେ ପାଉଛନ୍ତି। ଯେତେବେଳେ ଏଇ କନସିକ୍ରେସନକୁ ନେଇ ଆପଣ ପଢିବେ ପ୍ରଭୁଙ୍କୁ, ଶ୍ରୀ ଅରବିନ୍ଦ କୋଉ କୋଉ ଜାଗାରେ, ଏଟା ମାଙ୍କ କଥା ପଢିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, a sanctification of somebody, something, by setting it apart as dedicated to God. Sri Aurobindo, consecration becomes in its fullness a devoting of all our being to the divine, therefore also of all our thoughts and our works. ଭାଇ ଯୋଉ ସିନ୍ଥେସିସ୍ ଅଫ ଯୋଗର କଥା ଉଲ୍ଲେଖ କରିଥିଲେ, ପ୍ରଭୁ କନସିକ୍ରେସନକୁ ଏଇ ବାଟରେ ବର୍ଣ୍ଣନା କରୁଛନ୍ତି। Same thing, consecration becomes in its fullness. ଏଟା କନଜୁମେସନ ଭିତରକୁ ଆସିବ, ପରିପୂର୍ଣ୍ଣତା ଭିତରକୁ ଆସିବ କେତେବେଳେ ନା devoting of all our being. ପୁଣି ଆମେ ଆମର ପ୍ରାଣ ସତ୍ତା, ଶରୀର ସତ୍ତା, ମନ ସତ୍ତା ସବୁ ଭଗବାନଙ୍କୁ ଦେଇଦେବା। Therefore also for our thoughts and our works, ଆମ ସମସ୍ତ କର୍ମ, ସମସ୍ତ ଚିନ୍ତା ତାଙ୍କୁ ଦେଇଦେବା, ହେଲେ କନସିକ୍ରେସନ ହେଲା। ଆହୁରି ଦୀର୍ଘ ଆଲୋଚନା ଅଛି। ତାହେଲେ ଆମେ ଏଇଠି ଗୋଟିଏ କଥା ବହୁତ ସ୍ପଷ୍ଟ ଯେ ଯେତେ ପର୍ଯ୍ୟନ୍ତ ଏଇ ବିଶୁଦ୍ଧିକରଣର ପ୍ରକ୍ରିୟା ସମ୍ଭବ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆତ୍ମସମର୍ପଣ ହେଇନାହିଁ। ସେଲ୍ଫ ଗିଭିଂ, ସେଲ୍ଫ ସରେଣ୍ଡର ଇଏ ହେଇପାରିବ ନାହିଁ। ଆଉ ଭାଇସ୍ ଭର୍ସା ବି। ଏବେ ଟିକେ ଆଗରୁ ଆପଣଙ୍କୁ ମା କଣ କହିଲେ? ମା କହିଲେ, ଯଦି ତୋର ଚତୁଃସତ୍ତା ସମ୍ମୁଖକୁ ଆସେ, ତାହେଲେ ବିଶୁଦ୍ଧିକରଣର ଏଇ ପବିତ୍ରୀକରଣର ଏଇ ପ୍ରକ୍ରିୟାଟି ସମ୍ଭବ, ବା ତୁ ଚାହିଁଲେ ତୋର ମନ, ପ୍ରାଣ, ଶରୀର ସବୁ କିଛି ଦେଇ ଦେଇପାରିବୁ ଚତୁଃସତ୍ତା ଯଦି ଆସେ ସମ୍ମୁଖକୁ। କିମ୍ବା ଯଦି ଆମେ ଆମ ସତ୍ତା ମାନଙ୍କୁ ସବୁ ଭଗବାନଙ୍କୁ ଦେଇଦଉ, ତାହେଲେ ଚତୁଃସତ୍ତା ମଧ୍ୟ ସମ୍ମୁଖକୁ ଆସିବ। ଭାଇସ୍ ଭର୍ସା, ସେମ୍ ଥିଙ୍ଗ। ଯେତେବେଳେ ଆପଣ ସେମ୍ କନସିକ୍ରେଟେଡ ହେବେ, ସେ କନସିକ୍ରେସନ ତ ସେଇଆ, ଆପଣଙ୍କୁ ସରେଣ୍ଡର ସମ୍ଭବ। ତ ଯଦି ସରେଣ୍ଡର ଆପଣ କରୁଛନ୍ତି, ତାହେଲେ ନିହାତି ପକ୍ଷରେ କନସିକ୍ରେସନ ଆସିବ। ଆଉ ଯଦି କନସିକ୍ରେସନ କରୁଛନ୍ତି, ତାହେଲେ ସରେଣ୍ଡର ପ୍ରକ୍ରିୟାଟି ଆପେ ଆପେ ସଂଗଠିତ ହେଉଛି। ଭେରି ରିଲେଟେଡ ୱାର୍ଡସ୍। କିନ୍ତୁ ସରେଣ୍ଡର ଯୋଉ ପରିଭାଷାଟିକୁ ପ୍ରଭୁ ଗ୍ରହଣ କରିଛନ୍ତି, ଆମେ ମଧ୍ୟ ତାକୁ ଆଲୋଚନା କରିପାରିବା। ସେଲ୍ଫ ଗିଭିଂ ଆଉ ସେଲ୍ଫ ସରେଣ୍ଡର, ଏଥିରେ ଗୋଟେ ମିନିଟ, ମୁଁ ପ୍ରଭୁଙ୍କର ସେ ଲେଖା ଟିକେ ବାହାର କରୁଛି। ତ ଆମେ ବର୍ତ୍ତମାନ ଆମ ସ୍ଥୂଳ ମନରେ ଆମେ ସରେଣ୍ଡରକୁ ଯାହା ବୁଝିଛୁ, ତାକୁ ଥରେ ଭାବନ୍ତୁ। ପ୍ରକୃତରେ ଆମେ ସରେଣ୍ଡର କହିଲେ କଣ ବୁଝିଛନ୍ତି ସମର୍ପଣର କଥାଟିକୁ? ଆଉ ସମର୍ପଣ ଉପରେ ବୋଧେ ଆମେ ସର୍ବାଧିକ ପାଠଚକ୍ର କରିଥିବା, ସର୍ବାଧିକ ଆମର ଯେଉଁମାନେ ବରିଷ୍ଠ ସାଧକ ରହିଛନ୍ତି ବା ଯେଉଁମାନେ ପ୍ରଭୁଙ୍କର ଏଇ ସତ୍ୟ ଗୁଡ଼ିକୁ ସମସ୍ତଙ୍କୁ ବିତରଣ କରୁଛନ୍ତି, ଆମେ ସେମାନଙ୍କ ଠାରୁ ଅବଶ୍ୟ ଶୁଣୁଛନ୍ତି, କିନ୍ତୁ ତାକୁ ଗୋଟେ ଅନ୍ତରରେ ଭେଦିଲା ଭଳି, ଯୋଉଠି ଆମେ ସେ କାମଟି ସହଜରେ କରିପାରୁଥିବା, ଯୋଉଠି ତାକୁ ଭଲ ଭାବରେ ନ ବୁଝିଲେ ଆମେ ସେ କାମଟିକୁ ସହଜରେ କରିପାରିବା ନାହିଁ। ପ୍ରଭୁ ଲେଖୁଛନ୍ତି, "Surrender is giving oneself to the divine." ତାହେଲେ ଆପଣ ପାର୍ଥକ୍ୟଟା ବୁଝୁଥିବେ ଭାଇ। ଆମେ କନସିକ୍ରେସନଟାକୁ ପଢିଲେ, ସେଠି ବି ସେଇ ଗିଭିଂ ଟୁ the divine, ଏଇଠି ବି giving to the divine, giving oneself to the divine. To give everything one is, ଆମେ ଯାହା, ଆପଣ ଜଣେ ମଣିଷ, ଆପଣ ଜଣେ ଭାରତୀୟ, ଆପଣ ଜଣେ ଚିତ୍ରକର, ଆପଣ ଜଣେ ଧନୀ ଲୋକ, ହ୍ୱାଟଏଭର, ଆମେ ଯାହା କିଛି ଆଣ୍ଡ ହେଜ୍, ଆମର ଯାହା କିଛି ଅଛି, not to insist on one's ideas, desires, habits, ଏଗୁଡ଼ିକ ମଧ୍ୟ ଆମେ ତାକୁ ରଖିବା ନାହିଁ। ଆମର ଧାରଣା ଗୁଡ଼ିକ, ଆମର ଇଚ୍ଛା ଗୁଡ଼ିକ, ଆମର ଅଭିରୁଚି ଗୁଡ଼ିକ, but to allow the divine truth to replace them by its knowledge, will and action everywhere. Letters on ଯୋଗରେ ସେ ଲେଖୁଛନ୍ତି, ଆମେ ଦିବ୍ୟ ସତ୍ୟଙ୍କୁ ଅନୁମତି ଦେବା ଯେ ସେ ଯେଭଳି ଭାବରେ ତାଙ୍କରି ଜ୍ଞାନ, ତାଙ୍କରି ସଂକଳ୍ପ, ତାଙ୍କରି କର୍ମରେ ଆମ ସତ୍ତା ମାନଙ୍କୁ ଭରି ଦିଅନ୍ତି। ଖାଲି ୱାର୍ଡସ ଚେଞ୍ଜ ହଉଛି, ସ୍ପିରିଟ is same, ତତ୍ତ୍ୱ ସେ ଗୋଟିଏ। ପୁଣି କହୁଛନ୍ତି, one starts by an intense, sorry, ମୁଁ ଆଉ ଗୋଟେ କନସିକ୍ରେସନକୁ ରିଲେଟ୍ କରିକି ପ୍ରଭୁଙ୍କର ଲେଖାଟି ପଢୁଛି। Surrender means to consecrate everything in oneself to the divine. ପୁରା ତ ଏଠି କନସିକ୍ରେସନ କଥା କୁହାଗଲା। Surrender means to consecrate everything. Consecration କେମିତି ହବ ନା, ସବୁ କଥା ଡିଭାଇନକୁ ଅଫର କଲେ କନସିକ୍ରେସନ ହବ, ତାଙ୍କ ନିକଟକୁ ଆଣିଲେ କନସିକ୍ରେସନ ହବ। ତାହେଲେ surrender means to consecrate everything in oneself the divine, to offer all one is and has, not to insist on one's ideas. ସେଇ ସମାନ କଥାଟି ରିପିଟ ହେଉଛି, desires, habits, etc., but to allow by its knowledge, will and action and everywhere. ଆଉ ଖାଲି ଧାଡ଼ିଏ ଯୋଡ଼ି ଦିଆଯାଇଛି ଯେ to obey only the divine. ଆମେ ଯେଭଳି ଦିବ୍ୟଙ୍କୁ ହିଁ କେବଳ ତାଙ୍କ ଦ୍ୱାରା ପରିଚାଳିତ ହେବା, divine will and no other, ଅନ୍ୟ କାହାରି ଦ୍ୱାରା ପରିଚାଳିତ ହେବା ନାହିଁ। To live for the divine, ଆମେ ଦିବ୍ୟଙ୍କ ପାଇଁ ବଞ୍ଚିବା, and not for the ego, ଆମ ଅହଙ୍କାର ପାଇଁ ବଞ୍ଚିବା ନୁହେଁ। ହେଲେ ଏଇ ଛୋଟିଆ କଥାଟି କି ନିଜ ଅହଙ୍କାର ପାଇଁ ବଞ୍ଚିବା ଆଉ ଦିବ୍ୟଙ୍କ ପାଇଁ ବଞ୍ଚିବାଟାକୁ କେମିତି ଅଲଗା ଅଲଗା କରିହେବ ଯେ? ଇଏ ତ ମାନେ ଶହ ଶହ ବର୍ଷର ମଣିଷର ବଞ୍ଚିବା ଭିତରେ ସମ୍ଭବ ହେଇନାହିଁ। କାରଣ ତାକୁ ଗୋଟେ ଦିବ୍ୟ ସଂକଳ୍ପ କୋଉଠି ମିଳିଯାଇଛି ଏମିତି ଯେ ସେ ବସିକି ସେ କଥା ଟିକେ କରିଦବ। ତାହେଲେ ଆମେ ଏଇ ସମର୍ପଣର ପ୍ରକ୍ରିୟାଟିକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ସେ ଯୋଉ ଗିଭିଂ, ଆମେ ନିଜକୁ ଦେଇଦେବା, ସେଇଟା ତ surrender. Surrender means to consecrate and consecration means to surrender. ଯଦି ପାର୍ଥକ୍ୟ ଟିକେ ବେଶୀ ଖୋଜା ଯାଇପାରିବ ନାହିଁ, ଆଉ by and large they are equal. ଏଇଠି ପ୍ରଭୁ କହୁଛନ୍ତି ଆପଣ ସରେଣ୍ଡର କେମିତି କରିବେ, କେମିତି କରିବେ ନା, one starts by an intense idea. ଗୋଟେ ତୀବ୍ର ଧାରଣା ରଖନ୍ତୁ and will to know or reach to the divine. କଣ ସେ ତୀବ୍ର ଧାରଣା ନା, ମୁଁ ଭଗବାନଙ୍କୁ ଜାଣିବାକୁ ଚାହେଁ ଆଉ ଭଗବାନଙ୍କୁ ନିକଟରେ ପହଞ୍ଚିବାକୁ ଚାହେଁ। ଏଇଟା ହେଲା ଦିବ୍ୟଙ୍କ ସହିତ ସାନ୍ନିଧ୍ୟର ପ୍ରଥମ ସୂତ୍ର। ମୁଁ ଭଗବାନଙ୍କ ଛଡା ଅନ୍ୟ କିଛି ଚାହେଁ ନାହିଁ। ରାଧା ତାହା ହିଁ ଚାହିଁଥିଲେ, ମୀରା ତାହା ହିଁ ଚାହିଁଥିଲେ। ତ ସେଇଟା କରିସାରିବା ପରେ ସରେଣ୍ଡରକୁ କେମିତି ସମ୍ଭବ କରିବେ? ଆମର ପର୍ସନାଲ ଆଇଡିଆ ସବୁ ରହିଛି, ଡିଜାୟାର୍ସ ରହିଛି, କାମନା ବାସନା ରହିଛି, ଆଟାଚମେଣ୍ଟସ, ମୋହ ଗୁଡ଼ିକ ରହିଛି। ସେ ମୋହ ଆଟାଚମେଣ୍ଟ କାହା ପ୍ରତି ନାହିଁ? ଜମି ବାଡି ଠାରୁ ଆରମ୍ଭ କରି ନାମ ଯଶ, ପୁଅ ଝିଅ, ନାତି ନାତୁଣୀ, କଣ ମୋହଟା ନାହିଁ ମଣିଷର ଆଟାଚମେଣ୍ଟ ଗୁଡାକ। ତାଙ୍କ କରୁଣା ନହେଲା ପର୍ଯ୍ୟନ୍ତ ଏଇ ଆଟାଚମେଣ୍ଟ ଗୁଡା ଯିବନି। Urges to action or habits of action so that the divine may take up everything. ଆମର ଯୋଉ ପର୍ସନାଲ ଆଇଡିଆ ଥିଲା, ଡିଜାୟାର ଥିଲା, ଆଟାଚମେଣ୍ଟ ଥିଲା, ଅର୍ଜ ଗୁଡ଼ିକ ଥିଲା, ଆମେ ତାକୁ ସେ ଅର୍ଜଟା କୋଉଠି ଥିଲା? ଆକ୍ସନ ହ୍ୟାବିଟ୍ସରେ। ଆପଣ ରୂପାନ୍ତର କଥାଟି ମନେ ପକାନ୍ତୁ। ମା କହୁଛନ୍ତି ଆମ ଭିତରେ ଥିବା ଯୋଉ କୁରୁଚି ସମ୍ପନ୍ନ ଅଭ୍ୟାସ, ମନେ କରନ୍ତୁ ଜଣେ ନିଶାଗ୍ରସ୍ତ ମଣିଷ ଅଛନ୍ତି, ନିଶା ପ୍ରତି ଯୋଉ ଆଗ୍ରହଟା ହୁଏ ସେଟାକୁ ଯୋଉମାନେ ନିଶା ଖାଆନ୍ତି ସେମାନେ they can better explain. ଗୋଟେ ପାଗଳା ପାଗଳା ଲାଗିବ, ୱିଥଡ୍ରାଲ ସିମ୍ପଟମ ତାକୁ କୁହନ୍ତି ସାଇକୋଲୋଜିରେ, ମେଡିକାଲ ସାଇନ୍ସରେ ବି। ମାନେ ଯୋଉମାନେ ଧରନ୍ତୁ ଡ୍ରଗ୍ ଖାଆନ୍ତି, ତାଙ୍କୁ ସେଇ ସମୟରେ ଯଦି ଡ୍ରଗ୍ ନ ମିଳେ ସେ ବାନ୍ତି କରିବେ, ଇରେଟ୍ ହେଇଯିବେ, ଚିତ୍କାର କରିବେ, ପାଟି କରିବେ। ତେଣୁ ଦେଖିବେ ଜେଲ ଭିତରେ ଯଦି ଗୋଟେ ଡ୍ରଗିଷ୍ଟକୁ ପୁରେଇ ଦେବେ, ଡ୍ରଗ୍ ଖାଉଥିବା ଲୋକଟାକୁ, ଯେ ଡ୍ରଗ୍କୁ ରଖେ ଖାଏ, ତ ସିଏ କଣ କରିବ ନା ନିହାତି ପକ୍ଷରେ ଚିତ୍କାର କରିବ ସେଇ ସମୟ ସେ ଯେତେବେଳେ ରିଫ୍ଲେକ୍ସ ଆକ୍ସନ ହବ। ହେଲେ ଏତେ ବଡ ଗୋଟେ କଠିନ କଥାକୁ ଦିଟା ଉପାୟରେ ବି ସମାଧାନ କରିପାରିବ। କିଛି ମେଡିକାଲ ସାଇନ୍ସ କହୁଛି ହଁ ହେଲ୍ପ ଏଇ ବାଟରେ ହବ, ଆଉ କିଛିଟା ଯଦି ସେ ତୀବ୍ର ଭାବରେ ଚାହେଁ ଯେ ଭଗବାନ ତାକୁ ଏ ଦିଗରେ ସାହାଯ୍ୟ କରନ୍ତୁ, ତାହେଲେ ସେ ତା ଭିତରୁ ମୁକ୍ତି ପାଇପାରିବ। କିନ୍ତୁ ଏତେ ସହଜ ନୁହେଁ, କାରଣ ଯୋଉମାନେ କୁରୁଚି ଭିତରେ ଚାଲି ଯାଇଥାନ୍ତି, କୁ ଅଭ୍ୟାସ ଭିତରକୁ ଚାଲି ଯାଇଥାନ୍ତି, ସେମାନେ ତାଙ୍କର ସେଇ ଅଭ୍ୟାସଟାକୁ ବି ଜଷ୍ଟିଫାଏ ମନେ କରୁଥାନ୍ତି। ତେଣୁ ସେ ଜାଗାରେ ତାଙ୍କର ନା କନସିକ୍ରେସନ ହୁଏ ନା ସରେଣ୍ଡର ହୁଏ, ସେ କିଛି ବାଟରେ ଦିବ୍ୟଙ୍କୁ ସେ ତାଙ୍କର ସଂକଳ୍ପ ଭିତରକୁ ଆଣିପାରନ୍ତି ନାହିଁ। ଏବଂ ଖାଲି ଗୋଟେ ଉଦାହରଣ ଦୃଷ୍ଟିରୁ ମୁଁ ଡ୍ରଗ୍ସର କଥା କହିଲି, କିନ୍ତୁ ଆମର ସଂସାର ସହିତ ଯୋଉ ଆଟାଚମେଣ୍ଟ ରହିଛି, ଗୋଟେ ମେକାନିକାଲ ଲାଇଫ ପ୍ରତି ଯୋଉ ଆଟାଚମେଣ୍ଟ ରହିଛି, ନ୍ୟୁନେସ୍ ବିଷୟରେ ଆମର ଧାରଣା ନାହିଁ, ସୁପର ମାଇଣ୍ଡ ବିଷୟରେ ଆମର ଧାରଣା ନାହିଁ। ତେଣୁ ନୂତନ ଜଗତ, ନୂତନ ମାନବ, ନୂତନ ପ୍ରଜାତି ଏ ସମ୍ପର୍କରେ ଆମର ଅସ୍ପଷ୍ଟ ଧାରଣା ଗୁଡ଼ିକ କାରଣରୁ ଆମେ ନିଜ ଜୀବନର ଯୋଉ ପରୀକ୍ଷା ରହିଛି, ତାର ଯୋଉ ସ୍କୋପ ରହିଛି, ଆମେ କେବଳ ସେଇଟାକୁ ହିଁ ପରିମାର୍ଜିତ, ପରିବର୍ଦ୍ଧିତ ଆଉ ସଂସ୍କରିତ ସୁନ୍ଦର କରିବାକୁ ଚାହୁଁଛୁ। ଆମ ଜୀବନ ସୁନ୍ଦର ହଉ, କିନ୍ତୁ ଜୀବନ ସୁନ୍ଦର ହବ କେମିତି ହବ? ଏଇ ମନ ପ୍ରାଣ ଶରୀରରେ ସୁନ୍ଦର ହବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆପଣଙ୍କୁ ରୂପାନ୍ତରିତ ମନ ପ୍ରାଣ ଦେହ ଦରକାର। ଏଇ ରୂପାନ୍ତରର ପ୍ରକ୍ରିୟା କଣ ନା, ଯେତେବେଳେ ଆମେ ମାଙ୍କୁ ଖୋଲି ଧରିବା, ମାଙ୍କୁ ଖୋଲି ଧରିବା ମାନେ ଆମେ ମାଙ୍କୁ ଦବା, ତାହେଲେ ସେଇଟା ବି ସେଇ କନସିକ୍ରେସନର ପ୍ରକ୍ରିୟା। ମାଙ୍କର ଆଲୋକ ଆସିକି ଆମ ଭିତରର ଥିବା ପ୍ରାଣ ଶକ୍ତିକୁ ପରିବର୍ତ୍ତନ କରିବ। ଏ ପ୍ରୟୋଗ ଅତି ଅନ୍ତରଙ୍ଗ ସାଧକମାନେ କରନ୍ତି। ଯୋଉ ଜିନିଷରେ ଆପଣଙ୍କର ଦୁର୍ବଳତା ରହିଛି ଏବଂ ଯୋଉ ଜିନିଷରେ ଆପଣଙ୍କର ଅତୃପ୍ତି ଗୁଡ଼ିକ ରହିଛି, ଅପ୍ରାପ୍ତି ଗୁଡ଼ିକ ରହିଛି, ସେ ଦିଗରେ ଯଦି ଆପଣ ମାଙ୍କୁ ସାହାଯ୍ୟ ମାଗୁଛନ୍ତି, ସେ ସାହାଯ୍ୟ 100 100 100% ଯେ ନିଶ୍ଚିତ ମିଳିବ। ମିଳୁଛି, ବଡ଼ ଅଦ୍ଭୁତ ଭାବରେ ମିଳିବ, ଆପଣ ଚିନ୍ତା କରିପାରିବେନି, ଅନଇମାଜିନେବଲ ଥିଙ୍ଗ ସେଗୁଡ଼ା ସବୁ। ତେଣୁ ଆମେ ପ୍ରକୃତରେ ସେଗୁଡ଼ିକୁ କରେକ୍ସନ ଚାହୁଁଛୁ, କନସିକ୍ରେସନ ଚାହୁଁଛୁ କି ଆମ ପାଖରେ ଥିବା ଯୋଉ କାମନା ବାସନା ରହିଛି ତାକୁ ପରିତୃପ୍ତି ଚାହୁଁଛୁ, ସେ ହେଲା ଗୋଟେ ବଡ଼ ପ୍ରଶ୍ନ ସାଧକ ଆଗରେ। ତେଣୁ ପ୍ରଭୁଙ୍କର ମାର୍ଗ ହଉଛି ଯେ divine may take up everything. Surrender means that to give up our little mind and its mental ideas and preferences into a divine light. ଆମ ପାଖରେ ଯୋଉ କ୍ଷୁଦ୍ର ମନ ରହିଛି, ଯୋଉ ମାନସିକ ଧାରଣା ଗୁଡ଼ିକ ରହିଛି, ଆମର ଯୋଉ ଅଗ୍ରରୁଚି ସବୁ ରହିଛି, ପ୍ରିଫରେନ୍ସେସ୍, ଆମେ ତାକୁ ସବୁ ଦିବ୍ୟ ଆଲୋକର ସମ୍ମୁଖକୁ ଆଣିବା and a greater knowledge, ଗୋଟେ ବୃହତ୍ତର ଜ୍ଞାନର ସମ୍ମୁଖକୁ ଆଣିବା। Our petty, personal, troubled, blind, stumbling will into a great, calm, tranquil, luminous will and force. ତାହେଲେ ଆମ ପାଖରେ ଯୋଉ ପର୍ସନାଲ ବ୍ୟକ୍ତିଗତ ହେଇକି ରହିଛି, ସେଟା ହଉଛି ଟ୍ରବୁଲ୍ଡ, ସେ ବଡ ସମସ୍ୟା ଅଧ୍ୟୁଷିତ, ଆଉ ସେଟା ବ୍ଲାଇଣ୍ଡ, ଅନ୍ଧ, ଆଉ ସେଟା ଷ୍ଟମ୍ବଲିଂ। ଷ୍ଟମ୍ବଲିଂ ମାନେ ଯୋଉ ଲଟଖଡ଼ ହଉଛି, ଛୋଟ ଛୁଆ ଯେମିତି ଚାଲିଲା ବେଳେ ଉଠା ପଡା ହଉଥାନ୍ତି, ଷ୍ଟମ୍ବଲିଂ, ଝୁଣ୍ଟୁଛି, ଚାଲୁ ପୁରା ସ୍ମୁଥ ଚାଲିପାରୁନି। ଆମର ଯୋଉ ବ୍ୟକ୍ତିଗତ ଯାହାକୁ ଆମେ କହୁଛୁ petty, personal, trouble, blind, stumbling will, ଆମ ସଂକଳ୍ପ ଗୁଡାକ, ଇଚ୍ଛା ଗୁଡିକ ସବୁ ସେଇଭଳି। କିନ୍ତୁ ଆମେ ତାକୁ କାହାକୁ ଦବା? ଭଗବାନଙ୍କ ଇଚ୍ଛା ନିକଟରେ ସମର୍ପଣ କରିବା ନିଜ ଇଚ୍ଛାକୁ। ଭଗବାନଙ୍କ ଇଚ୍ଛାଟା କଣ ତାକୁ ବୁଝିବାକୁ ପଡିବ। ପ୍ରଭୁ କହୁଛନ୍ତି ସେ ଇଚ୍ଛାଟା ଏଇଭଳିଆ ନୁହେଁ, ଟ୍ରବୁଲ୍ଡ ନୁହେଁ, ବ୍ଲାଇଣ୍ଡ ନୁହେଁ, ଷ୍ଟମ୍ବଲିଂ ନୁହେଁ। ସେଟା କଣ? That is great, calm, tranquil, luminous. ସେ ବହୁତ ମହତ୍ୱପୂର୍ଣ୍ଣ, ବହୁତ ପ୍ରଶାନ୍ତ, ବହୁତ ସନ୍ତୁଳିତ, ବହୁ ବାଟରେ ମାନେ ଜ୍ୟୋତିରେ ଉଦ୍ଭାସିତ। ସେଇ ସଂକଳ୍ପ, ସେଇ ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ପୁଣି କହୁଛନ୍ତି ଆମର କଣ ଅଛି? Our little restless tormented feelings. Tormented ମାନେ ଉବୁଳୁଛି, ଯେମିତି ଭାତ ଫୁଟେ ନା ଟପ୍ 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 ହେଇକି। ମୁଁ ବହୁତ ଉଦାହରଣ ଦେଇପାରିବି, ସେଟା ସବୁ ବ୍ୟକ୍ତିଗତ ହେଇଯିବ। ଜଣେ ମଣିଷ ଆପଣଙ୍କୁ ଗୋଟେ ଛୋଟ କଥା କହେ, ଏଇଟା ମାନିବୁ, ଯଦି ଆମେ ତାକୁ ମାନି ପାରିଲେ ନାହିଁ, ସେ ଆମକୁ କେତେ ଦିନ ଗାଳି ଦିଏ? ଦରକାର ପଡ଼ିଲେ 7 ଘଣ୍ଟା, ଦରକାର ପଡ଼ିଲେ 70 ଦିନ, ଦରକାର ପଡ଼ିଲେ 700 ଦିନ। ତ 700 ଦିନ ସମୟକୁ ସେ ନଷ୍ଟ କରେ କି ନାହିଁ? କିନ୍ତୁ ସେ ବିଷୟରେ ସଚେତନ ନାହିଁ, କାହିଁକି ନା ଆମେ ସମସ୍ତେ ବିୟର କରୁଛୁ ଗୋଟେ ଲିଟିଲ ରେଷ୍ଟଲେସ୍ ଟର୍ମେଣ୍ଟେଡ ଫିଲିଙ୍ଗସ୍। ହେଲେ ଆମେ ତାକୁ କୋଉଠିକି ନବା? ଏଇ କ୍ଷୁଦ୍ର, ଏଇ ଅସ୍ଥିର, ଅଶାନ୍ତ, ଏଇ ଉଦ୍ବେଳିତ ଭାବ ଗୁଡ଼ିକୁ କୋଉଠିକି ନବା? Into a wide, intense divine love and anand.
ଯେତେବେଳେ ସେଟା ଭୂମା ହେଇଯାଏ, ବୃହତ୍ତର ହେଇଯାଏ, ଦିବ୍ୟ ହେଇଯାଏ, ସେତେବେଳେ ସେଇ ଅନୁଭୂତି ଗୁଡ଼ିକ ପ୍ରେମର, ସେଇ ଅନୁଭୂତି ଗୁଡ଼ିକ ଆନନ୍ଦର, ସେ ଆଉ ଉଦ୍ବେଳିତ ଆନନ୍ଦ, ଉଦ୍ବେଳିତ କି ଅସ୍ଥିର ଅବସ୍ଥା ନୁହେଁ। ତାପରେ ଆମେ ଯେତେ କ୍ଷୁଦ୍ର ହେଇକି ରହିଥିବା, our small suffering personality into the one person of which it is an obscure outcome. ଆମର ଯୋଉ କ୍ଷୁଦ୍ର ବ୍ୟକ୍ତିତ୍ୱ ଜଣେ ବ୍ୟକ୍ତି ଭାବରେ ଏଇଟା ହଉଛି ଗୋଟେ ପ୍ରକାର ଅସ୍ପଷ୍ଟ ପରିଣତି, କିନ୍ତୁ ଆମେ ଏଇ ଅସ୍ପଷ୍ଟତା ଭିତରୁ ଗୋଟେ ସ୍ପଷ୍ଟତା ଭିତରକୁ, ଗୋଟେ ବୃହତ୍ତର ଅବସ୍ଥା ଭିତରକୁ ଗତି କରିବାର ନାଁ ହଉଛି ସମର୍ପଣ। ସମର୍ପଣ କଲେ ଆପଣଙ୍କୁ ଏଇ କଥା ଗୁଡ଼ିକ ମିଳୁଛି। ଆଉ ଯୋଉଟାକୁ ପ୍ରଭୁ କହୁଛନ୍ତି, ଆମେ ଆଲୋଚନାର ଶେଷ ସ୍ତରକୁ ଆସୁଛେ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେ ଆମେ ସମସ୍ତେ ପୂର୍ଣ୍ଣ ଯୋଗ କରୁଛନ୍ତି ଏବଂ ଏଇ ଯୋଗର ନାଁ ହେଉଛି ଅତିମାନସ ଯୋଗ। ଅତିମାନସ ହେଉଛି ତାର ସିଦ୍ଧି। ଅତିମାନସର ଯୁଗରେ ପହଞ୍ଚିବା, ଅତିମାନସରେ ପହଞ୍ଚିବା, ସତ୍ୟ ଲୋକରେ ପହଞ୍ଚିବା, ବିଜ୍ଞାନ ଲୋକରେ ପହଞ୍ଚିବା, ଏସବୁ ଆମମାନଙ୍କର ଲକ୍ଷ୍ୟ ହେଇକି ରହିଛି। ଟ୍ରୁଥ କନସିୟସନେସରେ ପହଞ୍ଚିବା, ସତ୍ୟ ଚେତନା ନିକଟରେ। ଏଇ ସୁପ୍ରାମେଣ୍ଟାଲ ଯୋଗର ତାଙ୍କ ୱାର୍ଡରେ ପଢିବା, beautiful, beautiful, just like a poetry, କାରଣ the greatest poet of the world. The first word of the supramental yoga is surrender and its last word also is surrender. ପୂର୍ଣ୍ଣ ଯୋଗ ବା ଏଇ ଅତିମାନସ ଯୋଗର ପ୍ରଥମ ଶବ୍ଦ ହେଉଛି ସମର୍ପଣ, ଆଉ ଶେଷ ଶବ୍ଦ ବି ସମର୍ପଣ। ପ୍ରଥମ ତତ୍ତ୍ୱ ସମର୍ପଣ, ଦ୍ୱିତୀୟ ତତ୍ତ୍ୱ ବି ସମର୍ପଣ। ପ୍ରଥମ ମାଧ୍ୟମ ବି ସମର୍ପଣ ଏବଂ ଶେଷ ମାଧ୍ୟମ ବି ସମର୍ପଣ। ଅର୍ଥାତ୍ ସମର୍ପଣ ଭିନ୍ନ ଏଇଠି ତପସ୍ୟାଟି ଆଉ ଅନ୍ୟ ବାଟରେ ସମ୍ଭବ ନୁହେଁ। ତାହେଲେ ଯେତେବେଳେ ଆପଣ ନିଜର ଯୋଉ ପର୍ସନାଲ ଆଇଡିଆଜ ରହିଛି, ମେଣ୍ଟାଲ ଆଇଡିଆଜ ରହିଛି, ଯାହା ଯାହାର ବର୍ଣ୍ଣନା ସବୁ ଦିଆଗଲା, ଆମ ପାଖରେ ଟ୍ରବଲ୍ଡ, ବ୍ଲାଇଣ୍ଡ, ଷ୍ଟମ୍ବଲିଂ will ଅଛି, ଆମ ପାଖରେ ଲିଟିଲ ରେଷ୍ଟଲେସ୍ ଟର୍ମେଣ୍ଟେଡ ଫିଲିଙ୍ଗସ୍ ରହିଛି, ଆମ ପାଖରେ ସ୍ମଲ୍ ସଫରିଂ ସବୁ ରହିଛି। ତ ଏଇ ସବୁ କଥା ଗୁଡ଼ିକ ଯଦି ଆମେ ବୁଝିଯିବା ଯେ ପ୍ରକୃତରେ what I M, ଏଇଟା କଣ ଆତ୍ମସଚେତନତା ନୁହେଁ? ଏଇଟା ସେଲ୍ଫ ଆୱେକନିଂ ନୁହେଁ କି? ମୋ ପାଖରେ ଇଗୋ ଅଛି, ମୁଁ ଏଇଟା ଜାଣିଯିବାଟା କଣ ସେଲ୍ଫ ଆୱେକନିଂ ନୁହେଁ କି? ମୋ ପାଖରେ ସେଲ୍ଫ ଆୱାରନେସ୍ ଅଛି, ମୋ ପାଖରେ ସେଲ୍ଫ ଇଗୋ ବି ରହିଛି, ମୋ ପାଖରେ ଯାହା ଯାହା ଅଛି ସେଇ ସମ୍ପର୍କରେ ଜାଣିବାଟା ହିଁ, ତାପରେ ଆଉ ଗୋଟେ ଗ୍ରେଟର ଯୋଉ ସିଚୁଏସନକୁ ଜାଣିବା, ଆଉ ଗୋଟେ ଗ୍ରେଟେଷ୍ଟ ଅବସ୍ଥା ରହିଛି ତା ବିଷୟରେ ଜାଣିବା ଏବଂ ସେଇ ଦିଗକୁ ଚାଳିତ ହେବା, ନିଜକୁ ସେଇ ଦିଗରେ ନେଇଯିବା, ସେଇ ଦିଗରେ ସେଠି ଖୋଲି ଧରିବା, ଏଇ କଥା ଗୁଡ଼ିକ କଣ ପ୍ରକୃତରେ ଗୋଟେ ସଚେତନ ଯାତ୍ରା ନୁହେଁ କି? ତେଣୁ ଯୋଉ କନସିୟସ୍ ଲିଭିଂ, ସେ ମଧ୍ୟ ଏଇଭଳି ଗୋଟେ କଥାକୁ ବୁଝଉଛି, ବା ଟ୍ରୁ ଲାଇଫ ଲିଭିଂ, ଯଥାର୍ଥ ଜୀବନ। ତେଣୁ ଏ ସବୁ ଗୁଡ଼ିକ ଇଣ୍ଟର ରିଲେଟେଡ। ଯେମିତି ଟ୍ରେନର ବଗି ଗୁଡା ସବୁ ଦେଖିଛନ୍ତି ନା, ଯେମିତି ଗୋଟେ ଇଣ୍ଟର କମ୍ପାର୍ଟମେଣ୍ଟାଲ ସବୁ ଯୋଗା, ଗୋଟେ ବଗି ଗୋଟେ କମ୍ପାର୍ଟମେଣ୍ଟ ଆଉ ଗୋଟେ କମ୍ପାର୍ଟମେଣ୍ଟ, କିନ୍ତୁ ସେ ଦିଟା କମ୍ପାର୍ଟମେଣ୍ଟ ଭିତରେ ସମ୍ପୂର୍ଣ୍ଣ ଖୋଲା ପଥ ରହିଛି। ମାନେ ଯଦି ଆପଣ ଆଉ ଟିକେ ଗ୍ରେଟର ପର୍ସପେକ୍ଟିଭରେ ଦେଖିବେ, ସେ ଦିଟା ଯାକ ବଗି ସତେ ସମାନ, ଗୋଟିଏ ଟ୍ରେନ ଯେମିତି ପୁରା ସମାନ। ଆଉ B1ଟା A1 ସହିତ ସମାନ ତ ନୁହେଁ ନା ଗୋଟେ ଦୃଷ୍ଟିରୁ, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ସେ that belongs to the same train. ତାହେଲେ ଏଇଠି ପ୍ରଭୁଙ୍କର ସେଇ ଚମତ୍କାର ଶବ୍ଦ ହେଉଛି, the first word of the supramental yoga is surrender. Its last word also is surrender. It is by a will to give oneself to the eternal divine, for lifting into the divine consciousness, for perfection, for For transformation that the yoga begins. It is the entire giving that it culminates, for it is only when the self-giving is complete that there comes the finality of the yoga. ଆରମ୍ଭ କେମିତି କରିବେ, ଶେଷ କେମିତି କରିବେ? ଆପଣ ଆରମ୍ଭ କରିବାକୁ ହେଲେ ନିଜକୁ ଦିବ୍ୟ ଚେତନା ମଧ୍ୟକୁ ଆପଣଙ୍କୁ ଉତ୍ତରିତ କରିବାକୁ ପଡ଼ିବ, ପୂର୍ଣ୍ଣତା ଆଡ଼କୁ ଆପଣଙ୍କୁ ନେବାକୁ ପଡ଼ିବ, ରୂପାନ୍ତର ଆଡ଼କୁ ଆପଣଙ୍କୁ ନେବାକୁ ପଡ଼ିବ। ଏସବୁ କଥା, ରୂପାନ୍ତର ହଉ, ପୂର୍ଣ୍ଣତା ହଉ, ଦିବ୍ୟ ଚେତନା ହଉ, ଏ ସବୁ ଆଡ଼କୁ ଯିବାର ପଥ ହଉଛି ସେଇ ସମର୍ପଣ। ତାପରେ ଯାଇକି ଯୋଗ ଆରମ୍ଭ ହେଲା, ତାପରେ ଇଟ୍ କଲମିନେଟ୍ସ, ସେ ବଢିବ। For it is only when the self-giving is complete, ଯେତେବେଳେ ଆପଣଙ୍କର ପୂର୍ଣ୍ଣ ଆତ୍ମଦାନ, ପୂର୍ଣ୍ଣ ଆତ୍ମସମର୍ପଣ ସମାପ୍ତ ହବ, ନିଜର ସରିଲା, ଆପଣଙ୍କ ପାଖରେ ଆଉ କିଛି ନାହିଁ, you are not, you are, ଆପଣ ଜଣେ ଶୂନ୍ୟ, ଆପଣ ସବୁ କିଛି ମାଙ୍କୁ ଦେଇ ଦେଇଛନ୍ତି, ସବୁ କିଛି, whatever you have, whatever what you are. ଆପଣ ଗୀତ ଗାଉଛନ୍ତି ତ ମାଙ୍କ ପାଇଁ ଗୀତ ଗାଉଛନ୍ତି, ଆପଣ ନିଜ ପାଇଁ ଆଉ ଗୀତ ଗାଆନ୍ତି ନାହିଁ କି ଅନ୍ୟମାନଙ୍କ ପାଇଁ ଗୀତ ଗାଆନ୍ତି ନାହିଁ। ଆପଣ ବଞ୍ଚୁଛନ୍ତି ତ ତାଙ୍କ ପାଇଁ, ନିଜ ଜୀବନଟି ବଞ୍ଚୁନାହାନ୍ତି। ଖାଉଛନ୍ତି ତ ତାଙ୍କ ପାଇଁ, ଚିନ୍ତା କରୁଛନ୍ତି ତ ତାଙ୍କ ପାଇଁ। ତେଣୁ ସବୁ କିଛି ଯେତେବେଳେ ତାଙ୍କମୟ ହେଇଯାଇଛି, କମ୍ପ୍ଲିଟ ହେଇଯାଇଛି ଆମ ସରେଣ୍ଡର, ସେଇଟା ହିଁ ଏଇ ଯୋଗର ଶେଷ କଥା। When the self-giving is complete, that there comes the finality of yoga. The entire taking off, ଏଇଟା ହଉଛି ଟେକିଂ ଅଫ୍, ଯେମିତି ଉଡ଼ାଜାହାଜ ଉଡ଼େ ନା, ଉପରକୁ ଉଠେ, ଟେକ୍ ଅଫ୍ ନିଏ। ଏଇ ଉଡ୍ଡୟନ, ଏଇ ଉଡ଼ାଣ, ଏଇ ଉଡ଼ାଣଟି କୋଉଠିକି ନା ଇନଟୁ ଦ ସୁପ୍ରାମେଣ୍ଟାଲ ଡିଭାଇନ, ସେଇ ଅତିମାନସିକ ଦିବ୍ୟ ଆଡ଼କୁ, the perfection of the being, ଆମ ସତ୍ତା ମାନଙ୍କର ପୂର୍ଣ୍ଣତା ଆଡ଼କୁ, the transformation of the nature, ପ୍ରକୃତିର ରୂପାନ୍ତର ଆଡ଼କୁ। ମୁଁ ଭାବୁଛି ଆମେ ଯାହା ଆଜି ସକାଳେ ଆଲୋଚନା କଲେ ସେଲ୍ଫ କନସିକ୍ରେସନ ବାବଦରେ, ସେଲ୍ଫ ଗିଭିଂ, ଟ୍ରାନ୍ସଫର୍ମେସନ ଆଉ ସେଲ୍ଫ ସରେଣ୍ଡର, ଏସବୁ କଥା ଗୁଡ଼ିକ ବର୍ତ୍ତମାନ ଆମକୁ ସ୍ପଷ୍ଟ କରିଦେବ ଯେ କିଏ କୋଉଠି ଅଛି। ଏ ଶବ୍ଦ ଗୁଡ଼ିକ ପଛରେ ଯୋଉ ଶବ୍ଦଗତ ଗୋଟେ ବ୍ୟୁତ୍ପତ୍ତିଗତ ପାର୍ଥକ୍ୟ ଖାଲି ଦିଶୁଛି। ସମର୍ପଣର ଏଟିମୋଲୋଜିକାଲ କନସେପ୍ଟ ଅଲଗା ଏବଂ ପବିତ୍ରୀକରଣ ବା ଶୁଦ୍ଧିକରଣର ଏଟିମୋଲୋଜିକାଲ ଯୋଉ ତାର ଯୋଉ କନଫିଗୁରେସନ ସେଇଟା ଅଲଗା, କିନ୍ତୁ ତା ସତ୍ତ୍ୱେ ସେମାନେ ସେଇ ଗୋଟିଏ ତତ୍ତ୍ୱକୁ, ଗୋଟିଏ ପ୍ରକରଣକୁ, ତପସ୍ୟାକୁ ହିଁ ମିନ୍ କରୁଛନ୍ତି। ପୂର୍ଣ୍ଣ ଯୋଗର ତପସ୍ୟାର ଦୁଇଟି ପ୍ରକରଣ ବହୁତ 99.9 ସାମଞ୍ଜସ୍ୟ ରହିଛି। ପାର୍ଥକ୍ୟ କହିଲେ ସରେଣ୍ଡରରେ ଆମେ ଗୋଟେ ଉଡ଼ାନ ରହିଛି, କିନ୍ତୁ କନସିକ୍ରେସନରେ ଗୋଟେ ସବ୍ଲିମେସନ ରହିଛି। ତ କେବଳ ଗୋଟେ ପ୍ରସ୍ତୁତି। ଆଉ ଏବଂ ଯଦି ମୂଳ ସ୍ତରରେ ବୁଝିବେ, ସବୁବେଳେ ପ୍ରସ୍ତୁତିଟି କ'ଣ ପାଇଁ ହେଇଥାଏ? To take off. ଆପଣ ଜଣେ ଖାଲି ପରିବା କାଟିକି ତ ଅଟକି ଯିବେନି ନା, ଆପଣ ତାପରେ ତରକାରୀ ରାନ୍ଧିବେ ନା। ତାହେଲେ ପ୍ରସ୍ତୁତିଟା ସବୁବେଳେ ଗୋଟେ ସିଦ୍ଧି ଆଡ଼କୁ ଆମକୁ ନେଇଥାଏ। ତେଣୁ କନସିକ୍ରେସନର ଏଇ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମକୁ ସମର୍ପଣର ସେଇ ମହାନ ପର୍ବଟିକୁ ସମ୍ପନ୍ନ କରିବାରେ ସାହାଯ୍ୟ କରେ ଏବଂ ସମର୍ପଣର ସେଇ ପ୍ରକ୍ରିୟାଟି ଶେଷ ହେବା ମାତ୍ରେ ଆମର ପୂର୍ଣ୍ଣ ଯୋଗର ଶେଷ ଅବସ୍ଥା ମଧ୍ୟ ଆସେ, ଯୋଉଠି ଆମେ ରୂପାନ୍ତର ନିକଟରେ ପହଞ୍ଚି ସାରିଥାଉ, ଅତି ମାନସର ସତ୍ୟ ନିକଟରେ ପହଞ୍ଚି ସାରିଥାଉ। କରୁଣାମୟ ପ୍ରଭୁ, କରୁଣାମୟୀ ମା, ସମସ୍ତଙ୍କୁ ଆମେ ଅନ୍ତରରୁ ଅନେକ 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 କୃତଜ୍ଞତା ଜ୍ଞାପନ କରିବା।
ଯେ ଆମ ସାଧନାକୁ କେତେ ସୁନ୍ଦର କରିଛନ୍ତି, କେତେ ପରିଶୁଦ୍ଧ କରିଛନ୍ତି, କେତେ ସ୍ନିଗ୍ଧ କରିଛନ୍ତି ଏବଂ ଆମ ଚେତନାକୁ ସେଇ ଦିଗରେ ସେ ପରିଚାଳିତ କରୁଛନ୍ତି। ଏହାଠାରୁ ବଡ଼ ଉପଲବ୍ଧି, ଏହାଠାରୁ ବଡ଼ ଉପହାର ଆମ ପାଇଁ କିଛି ନାହିଁ। ଆଜିର ଏଇ ଅମୃତ ବେଳାରେ ସେ ଆମକୁ ଏସବୁ ଦାନ କରିଛନ୍ତି। ତେଣୁ ତାଙ୍କର ଏଇ ଅମୂଲ୍ୟ ଦାନ ପାଇଁ ଆମେ ପୁଣି ଥରେ ତାଙ୍କ ନିକଟରେ କୃତଜ୍ଞ ହେବା ଏବଂ ଆଜିର ଆଲୋଚନାକୁ ଆପାତତଃ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କର ଦିନଟି ଶୁଭ ହଉ, ଏଭଳି ଏକ ମଙ୍ଗଳମୟ ଇଚ୍ଛା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।